ବନ୍ଧୁଗଣ ନମସ୍କାର। ଆଜିର ଲାଇଭ୍ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ କାର୍ଯ୍ୟକ୍ରମ Voice for Khordha Balangir railway project, ଆଜି ଦ୍ୱିତୀୟ ଦିନ। ଗତକାଲି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲେ, ଯେଠି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ଆଲୋଚନାକୁ ଆମେ କଣ୍ଟିନ୍ୟୁ କରିବା। ଆଜି ରେଲୱେ ବଜେଟ୍ ଉପରେ ବହୁତ ଚର୍ଚ୍ଚା ସବୁ ଗଣମାଧ୍ୟମରେ ଚାଲିଛି। ରେଲୱେ ବଜେଟ୍, ବିଶ୍ୱ ଦାସ ଭାଇ ନମସ୍କାର, ଜୟ ଜଗନ୍ନାଥ। ପ୍ରଦୀପ ଭାଇ ନମସ୍କାର। ଆଜି ରେଲୱେ ବଜେଟ୍, କେନ୍ଦ୍ରର ଯେଉଁ ଆମର ରେଲୱେ ବଜେଟ୍ ଅଛି, ଆଜି ଉପସ୍ଥାପନ କରାଗଲା। ଓଡ଼ିଶାର ଭାଗ କେତେ ଆଜିର ବଜେଟ୍ରୁ ଜଣାପଡ଼ିଲା, ଯେଠି ସବୁଠି ସବୁ ଗଣମାଧ୍ୟମରେ ଆଜି ସେ ଗୋଟିଏ ଚର୍ଚ୍ଚା ଯେ ରେଲୱେ ବଜେଟ୍ରେ କେତେ ଅର୍ଥ ଓଡ଼ିଶାକୁ ମିଳିଲା। କିଛି ଦଳ କହୁଛନ୍ତି କେନ୍ଦ୍ର ସରକାର ସ୍ୱାଗତ, କେନ୍ଦ୍ର ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ବଜେଟ୍, ବହୁତ ଅର୍ଥ ସାଙ୍କସନ୍ କରାଗଲା। ଆଉ କିଛି ଦଳ କହୁଛନ୍ତି କେନ୍ଦ୍ରୀୟ ଅବହେଳା। ଏଭଳି ଆରୋପ ପ୍ରତ୍ୟାରୋପ ଆଜି ପୁରା ଚାଲିଛି। ବିଭିନ୍ନ ରେଲୱେ ପ୍ରୋଜେକ୍ଟ ଯେଉଁ ଅଛି ଓଡ଼ିଶାରେ, ସେଇ ରେଲୱେ ପ୍ରୋଜେକ୍ଟ ପାଇଁ କେତେ ଅର୍ଥ ସବୁ ସାଙ୍କସନ୍ ହେଇଛି, ସେଇ ଅର୍ଥକୁ ନେଇକି ଆରୋପ ପ୍ରତ୍ୟାରୋପ ଚାଲିଛି। ବିଜେପି ବାଲା କହୁଛନ୍ତି କେନ୍ଦ୍ର ବହୁତ ଅର୍ଥ ଦେଇଛି, ଏଇଟା ଐତିହାସିକ ବଜେଟ୍, କେନ୍ଦ୍ର ସବୁବେଳେ ଓଡ଼ିଶାକୁ ସହଯୋଗ କରି ଆସିଛି। ଆଉ ଚିରାଚରିତ ଢଙ୍ଗରେ ବିଜେଡ଼ି ଏବଂ କଂଗ୍ରେସ ସେମାନେ କହୁଛନ୍ତି ପୁରା କେନ୍ଦ୍ରୀୟ ଅବହେଳା। କିନ୍ତୁ ବାସ୍ତବ କ୍ଷେତ୍ରଟା ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆଜି ବଜେଟରେ ସାଙ୍କସନ୍ ହେଇଛି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଗତ ବର୍ଷ କେତେ ଅର୍ଥ ସାଙ୍କସନ୍ ହେଇଛି, ଗତ ବର୍ଷ ଯେଉଁ ଯେତିକି ବଜେଟରେ ଯେଉଁ ଅର୍ଥର ବରାଦ କରାଯାଇଥିଲା, କେତେ ଅର୍ଥ ମିଳିଛି, କେତେ ଅର୍ଥ ଖର୍ଚ୍ଚ ହେଲା, କେତେ ଅର୍ଥ ବଳିଲା, ସେଇ ଖବର କାହା ପାଖରେ ନାହିଁ କି ତାକୁ ନେଇ ଚର୍ଚ୍ଚା ଏଠି ନାହିଁ। କିନ୍ତୁ ବର୍ତ୍ତମାନ କେତେ ଅର୍ଥ ସାଙ୍କସନ୍ କରାଗଲା, ସେଇ ଅର୍ଥକୁ ନେଇକି ଟଣା ଓଟରା ଗୋଟେ। ସେଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ Voice for Khordha Balangir railway project, ସେଇ ଉପରେ ଆମେ ଟିକେ ଆଲୋଚନା କରିବା ଯେ ଗତ ବର୍ଷ ଯେଉଁଟା ଆମର ହେଇଥିଲା, ଗତ ବର୍ଷ ସାଙ୍କସନ୍ ହେଇଥିଲା 520 କୋଟି ଟଙ୍କା, ତା ପୂର୍ବ ବର୍ଷ ସାଙ୍କସନ୍ ହେଇଥିଲା 350 କୋଟି ଟଙ୍କା, ଯେ 2 ବର୍ଷରେ 870 କୋଟି ଟଙ୍କା ସାଙ୍କସନ୍ କରାଗଲା। କିନ୍ତୁ କାମ କେତେ ହେଇଛି? କିଛି ନାହିଁ। 2000 ଆପଣଙ୍କୁ ସେଇ କାଲି କହିଥିଲି, ପୁଣି ଆଜି କହୁଛି, ଆଗାମୀ ଦିନରେ ମଧ୍ୟ ସମାନ କଥା କହିବି। ସେଇ ଗୋଟିଏ ଜିନିଷ ଆମେ ଆଲୋଚନା କରିବା ଯେ କାମ ହେଇଛି କେତେ। ଆମର ଆଉଟପୁଟ୍ ଦରକାର, ଆମର ଫଳ ଦରକାର। କିନ୍ତୁ କିଏ ଅଧିକ ଅର୍ଥ ଦେଲା, କିଏ ଅଧିକ ଅର୍ଥ ଦେଲା, କିଏ କମ୍ ଦେଲା, କେନ୍ଦ୍ରୀୟ ଅବହେଳା, ରାଜ୍ୟ ଅବହେଳା, ସେଇ ବିଷୟ ଆମେ ଆଲୋଚନା କରିବା। ଆମର ଆଉଟପୁଟ୍ ଦରକାର, କାମ ଦରକାର, କାମ କେତେ ହେଇଛି। କିନ୍ତୁ କିଏ କହିବ ଅଧିକ ଅର୍ଥ ଦିଆଗଲା, କିଏ କହିବ ଅର୍ଥ ଦିଆଗଲାନି, ସେଇ ଟଣା ଓଟରା ଭିତରେ ଲାଭ କିଛି ନାହିଁ। କିନ୍ତୁ କାମ ଦରକାର। କାମ କାହିଁକି ହେଉନି, କେମିତି କଲେ କାମ ହେବ, ଯେତିକି ଅର୍ଥ ମିଳୁଛି ତାର ଠିକ୍ ଭାବରେ ୟୁଟିଲାଇଜେସନ୍ ହେଉ, ଆଗକୁ ଆହୁରି ଅର୍ଥ ମଗାଯାଉ, ସେହିପରି ଧ୍ୟାନ ଦେବା ଦରକାର। ମୁଁ ସେଇଠି ପୁଣି କାଲି କହିଥିଲି, ଆଜି କହିବି, ପୁଣି ଆଗାମୀ ଦିନରେ ବି ସେଇ ଗୋଟିଏ କଥା କହିବି ଯେ କେତେ ଅର୍ଥ ମିଳିଥିଲା ଆଉ କେତେ କେତେ କାମ ହେଇଛି। ଆପଣଙ୍କୁ କହିଦେଉଛି ଯେ 350 କୋଟି ହେଇଥିଲା ପୂର୍ବ, ମାନେ ଗତ ବଜେଟରେ, ଗତ ଆର୍ଥିକ ବର୍ଷରେ 520 କୋଟି ଟଙ୍କା, ତା ପୂର୍ବ ଆର୍ଥିକ ବର୍ଷରେ 350 କୋଟି ଟଙ୍କା, ଟୋଟାଲ 2 ବର୍ଷରେ 870 କୋଟି ଟଙ୍କା ସାଙ୍କସନ୍ କରାଗଲା। ଟୋଟାଲ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ଦୈର୍ଘ୍ୟ ହେଉଛି 289 କିଲୋମିଟର, କମ୍ପ୍ଲିଟ୍ ହେଇଛି ମାତ୍ର 97 କିଲୋମିଟର, ଯେଉଁଟା 5.5 ବର୍ଷ ଭିତରେ ମାତ୍ର 97 କିଲୋମିଟର କାମ କମ୍ପ୍ଲିଟ୍ ହେଇଛି। 5.5 ବର୍ଷ ଭିତରେ 97 କିଲୋମିଟର, ଆପଣ ଅନୁମାନ କରନ୍ତୁ ଗୋଟେ ବର୍ଷକୁ 20 କିଲୋମିଟରରୁ କମ୍ ହେଉଛି। ଯେ ଯଦି ଗୋଟେ ବର୍ଷ 300 520 କୋଟି ଟଙ୍କାରୁ ଅଧିକ ସାଙ୍କସନ୍ ହେଉଛି, ତାହେଲେ ବର୍ଷକୁ 20 କିଲୋମିଟର କାମ କାହିଁ କମ୍ପ୍ଲିଟ୍ ହେଉଛି? ଏଠି ଆଉ ଗୋଟେ ଦେଖନ୍ତୁ, ପୁରା ପର୍ଟିକୁଲାର ଡାଟାକୁ ଆସିବା। 15 ଜାନୁଆରୀ 2019 ମସିହାରେ, 15 ଜାନୁଆରୀ 2019ରେ ବଲାଙ୍ଗୀର ପଟୁ ଯେଉଁ କାମ ଆରମ୍ଭ ହୋଇଥିଲା, ବିଛୁପଲ୍ଲୀ ଷ୍ଟେସନକୁ ଉଦ୍ଘାଟନ କରାଗଲା 15 ଜାନୁଆରୀ 2019। ବର୍ତ୍ତମାନ 2021 ଜାନୁଆରୀ, 15 ଜାନୁଆରୀ 2021 ସରିଗଲା, 2 ବର୍ଷ ଗୋଟେ ମାସ ହେଇଗଲା। 2 ବର୍ଷ ଗୋଟେ ମାସ ଭିତରେ ବିଛୁପଲ୍ଲୀରୁ ଆଗକୁ ଏ କାମ ଆଗେଇ ପାରୁନାହିଁ।
ଯେ ଏ ଉପରେ କିଛି ଦଳର ଯେଉଁ ବିଜେପି, ବିଜେଡି, କଂଗ୍ରେସ ବାଲା ଆଜି ସବୁ ରେଲୱେ ବଜେଟକୁ ନେଇ ଚର୍ଚ୍ଚା କରୁଛନ୍ତି, ସେମାନେ ଗୋଟିଏ କଥା ସ୍ପଷ୍ଟ କରିବେ କି ବିଛୁପଲ୍ଲୀକୁ 2 ବର୍ଷ ଭିତରେ ବଲାଙ୍ଗୀର ପଟୁ ବିଛୁପଲ୍ଲୀରୁ ଆଗକୁ କ'ଣ ପାଇଁ କାମ କମ୍ପ୍ଲିଟ୍ ହେଇପାରିନାହିଁ? ଯେଉଁ 2 ବର୍ଷ ଭିତରେ ଯେଉଁ ଅର୍ଥ ବଜେଟ୍ କରାଗଲା 350 କୋଟି, 520 କୋଟି, ଯେଉଁ 870 କୋଟି ଟଙ୍କା ସାଙ୍କସନ୍ କରାଯାଇଛି ରେଲୱେ ବଜେଟରେ, ସେଥିରୁ କ'ଣ ବଲାଙ୍ଗୀର ପଟୁ କିଛି କାମ ହୋଇପାରିଲାନି? ତାହେଲେ ସେ ଅର୍ଥ ଗଲା କୁଆଡ଼େ? ବଲାଙ୍ଗୀର ପଟୁ ଛାଡ଼ନ୍ତୁ, ବର୍ତ୍ତମାନ ଆସିବା ଖୋର୍ଦ୍ଧା ପଟୁ। ଖୋର୍ଦ୍ଧା ପଟୁ ଯେଉଁ କାମ ହେଇଛି, 26 ଡିସେମ୍ବର 2019 ମସିହାରେ ମହିପୁର ଷ୍ଟେସନକୁ ଉଦ୍ଘାଟନ କରାଗଲା। ମାନେ ଏଇଟା ବି ପାଖାପାଖି ବର୍ଷେ 2 ମାସ ହେଇଗଲା। ବର୍ଷେ 2 ମାସ ଭିତରେ, ବର୍ଷେ 2 ମାସ ହେଇଗଲା, କିନ୍ତୁ ମହିପୁରରୁ ଆଗକୁ ଏଇ ରେଲୱେ ପ୍ରୋଜେକ୍ଟ କାମ ଅଗ୍ରଗତି କରିପାରୁନାହିଁ। ତାର କାରଣ କ'ଣ? ଯେ ଗତ ଆର୍ଥିକ ବର୍ଷରେ 520 କୋଟି ଟଙ୍କା ଯେଉଁ ସାଙ୍କସନ୍ କରାଗଲା, ସେ 520 କୋଟି ଟଙ୍କାରୁ ଏପଟୁ ବିଛୁପଲ୍ଲୀ ପଟୁ କିଛି କାମ ହେଇନି, ଏପଟେ ମହିପୁର ପଟୁ କିଛି କାମ ହେଇନି। ମାନେ ଏପଟେ ବଲାଙ୍ଗୀର ପଟୁ କାମ କିଛି ହେଲାନି, ଏପଟେ ଖୋର୍ଦ୍ଧା ପଟୁ କିଛି କାମ ହେଲାନି। ତାହେଲେ କାରଣ କ'ଣ? ତାହେଲେ ଯେଉଁ 520 କୋଟି ଟଙ୍କା ଗତ ବର୍ଷ ଯେଉଁ ବଜେଟରେ ଯେଉଁ ବ୍ୟୟ ଯେଉଁ ବରାଦ ହେଇଥିଲା 520 କୋଟି ଟଙ୍କା, ସେ 520 ଟଙ୍କା କେମିତି ଖର୍ଚ୍ଚ କରାଗଲା, ସେଇ ଉପରେ ଯଦି ଟିକେ ଗଣମାଧ୍ୟମ ଏବଂ ବିଭିନ୍ନ ରାଜନୈତିକ ଦଳ, ଆମର ଯେଉଁ ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସ, ଯଦି ଗତ ବର୍ଷର ବଜେଟକୁ ନେଇକି ଟିକେ ଚର୍ଚ୍ଚା କରନ୍ତେ, ବହୁତ ଭଲ ହୁଅନ୍ତା। କିନ୍ତୁ ଏଇ ବର୍ଷର ବଜେଟକୁ ନେଇକି ଯେଉଁ 1000 କୋଟି ଟଙ୍କା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ ଯେଉଁ ସାଙ୍କସନ୍ କରାହେଇଛି ବୋଲି ଆଜି ସବୁ ଚର୍ଚ୍ଚା ହେଉଛି, ଯେଠି ସମସ୍ତେ କହୁଛନ୍ତି କେନ୍ଦ୍ର କମ ଦେଇଦେଲା, ଆମେ ଅଧିକ ଡିମାଣ୍ଡ କରୁଛୁ, କମ ଦେଇଦେଲା, ଏପଟେ ବିଜେପି ବାଲା କହୁଛନ୍ତି କେନ୍ଦ୍ର ବହୁତ ଦେଇଦେଲା। ଯେ କିନ୍ତୁ ସମସ୍ତେ ବହୁତ ଦେଲା, କମ ଦେଲା, ଏଇଟା ଛାଡ଼ିଦିଅ। ଗତ ବର୍ଷ ଯେଉଁ 520 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, ତା ପୂର୍ବ ବର୍ଷ ଯେଉଁ 350 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, ତାର ଟିକେ ବର୍ତ୍ତମାନ ହିସାବ ବିଷୟରେ ଟିକେ ଚର୍ଚ୍ଚା ହଉ। ହଁ, ବାଲ୍ମୀକି ଭାଇ, ମୁଁ ଆପଣଙ୍କୁ ଆଡ୍ କରୁଛି। ଟିକେ ଚର୍ଚ୍ଚା ହଉ ଯେଇଟା ଆଜିର ଯୋଉ ଏଇ କାର୍ଯ୍ୟକ୍ରମ ଆମର Voice for Khordha Balangir Railway Project। ତାପରେ ଏଇଟା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ଆଲୋଚନା କଲେ, ଯେହେତୁ ଆଜି କିଛି ଆଉ ଟିକେ ଅନ୍ୟାନ୍ୟ, ଯେହେତୁ ଆଜି ଗୋଟେ ରେଲୱେ ବଜେଟ ଉପସ୍ଥାପନ ହେଇଛି, ଆମେ ଟିକେ ଅନ୍ୟ ରେଲୱେ ପ୍ରୋଜେକ୍ଟ ଉପରେ ବି କିଛି କିଛି ସଂକ୍ଷିପ୍ତରେ ଆଲୋଚନା କରିଦେବା। ଯେ ଯୋଉ ଆମର ରହିଲା ପାରାଦୀପ ହରିଦାସପୁର ରେଲୱେ ଲାଇନ, ରେଲୱେ ଲାଇନ ସରିଗଲା। ବାଲ୍ମୀକି ଭାଇ, ଆପଣଙ୍କୁ ରିକ୍ୱେଷ୍ଟ ପଠେଇଛି, ଯୋଉଟା କେନ୍ଦ୍ରାପଡ଼ାର ଜୀବନ ରେଖା ପାରାଦୀପ ହରିଦାସପୁର ରେଲୱେ ପ୍ରୋଜେକ୍ଟ, ସେଇ କାମ ସରିଗଲା, ସେଠି ଟ୍ରେନ ଲାଇନ ସରିଗଲା। ଟ୍ରେନ ଲାଇନ ବି ଚାଲେ, ସେଠି କେବଳ ମାଲବାହୀ ଟ୍ରେନ ଚାଲିବ। କାହିଁ କେନ୍ଦ୍ରାପଡ଼ା ଲୋକ କଣ ଯାତ୍ରୀବାହୀ ଟ୍ରେନ ଦେଖିବା ପାଇଁ ତାଙ୍କର କଣ ସେମାନେ ନମସ୍କାର, ନମସ୍କାର।
ସନ୍ତୋଷ ଭାଇ, ନମସ୍କାର।
ଯେ କେନ୍ଦ୍ରାପଡ଼ାବାସୀ କଣ ଯାତ୍ରୀବାହୀ ଟ୍ରେନ ଦେଖିପାରିବେ? ହଁ ଭାଇ, ସେଇଟା ଆମେ ଟିକେ ଆଜିର ଏଇଟା ଆଲୋଚନା ଆମର ଯେ Voice for Khordha Balangir Railway Project। ଆମର ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଯୋଉ ପୁରା ମନ୍ଥର ଗତିରେ ଚାଲିଛି, ସେ ଉପରେ ଆଲୋଚନା ହଉଛି। କାଲି ଠାରୁ କ୍ୟାମ୍ପେନିଂ ଆମର ଆରମ୍ଭ ହେଇଛି। ଆମେ ଏଇ କ୍ୟାମ୍ପେନିଂ ଟା ଡେଲି ଅଳ୍ପ ଅଳ୍ପ ସମୟ ଆଲୋଚନା କରିବା, 10ରୁ 15 ମିନିଟ, 20 ମିନିଟ ମ୍ୟାକ୍ସିମମ୍, କିନ୍ତୁ ଗୋଟେ କଣ୍ଟିନ୍ୟୁଟି ରଖିବା। ପ୍ରତ୍ୟେକ ଦିନ କିଛି କିଛି ଆମେ ଆଲୋଚନା କରିବା। ଯେମିତି ଆମେ ଆଦିତ୍ୟ ଦାସ ପ୍ରସଙ୍ଗ ଆଲୋଚନା କରୁଥିଲେ, ପରି ପ୍ରସଙ୍ଗ ଆଲୋଚନା କଲେ, ଆଗକୁ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପ୍ରତ୍ୟେକ ଦିନ ଅତି କମରେ 10 ମିନିଟରୁ ଅତି ବେଶୀରେ ବି 15ରୁ 20 ମିନିଟ ପର୍ଯ୍ୟନ୍ତ ଆଲୋଚନା କରିବା। ଅଧିକ କରିବାନି, କିନ୍ତୁ ଆମେ ଚେଷ୍ଟା କରିବା ଯେ ପ୍ରତ୍ୟେକ ଯେମିତି ଖୋର୍ଦ୍ଧାରୁ ଲୋକଙ୍କୁ ଆଡ କରିବା, ନୟାଗଡ଼ରୁ ଆଡ କରିବା, ବୌଦ୍ଧରୁ ଆଡ କରିବା, ସୋନପୁରରୁ ଆଡ କରିବା, ବଲାଙ୍ଗୀରରୁ ଆଡ କରିବା। ଯେହେତୁ ଏ ହଉଛି ଏଇ ସବୁ ଜିଲ୍ଲାର ଜୀବନ ରେଖା। ଏଇ ରେଲୱେ ପ୍ରୋଜେକ୍ଟ ହଉଛି ଓଡିଶାର ଜୀବନ ରେଖା, ଯୋଉଟା ପୂର୍ବ ଓଡିଶାକୁ ପଶ୍ଚିମ ଓଡିଶା ସହିତ କନେକ୍ଟ କରିବ। ଏମିତିକି ପଶ୍ଚିମ ଓଡିଶା ଭାୟା ପଶ୍ଚିମ ଓଡିଶା ଦେଇକି ଦକ୍ଷିଣ ଓଡିଶାକୁ ମଧ୍ୟ ଯାତାୟାତ କରିହବ। ବଲାଙ୍ଗୀର ଦେଇ କୋରାପୁଟ ପର୍ଯ୍ୟନ୍ତ ଯାଇହବ। ବାଟରେ ପଡିବ କଣ? କଳାହାଣ୍ଡି ପଡିବ, ରାୟଗଡା ପଡିବ, କୋରାପୁଟ ଯାଇହବ, ନବରଙ୍ଗପୁର ଯାଇହବ, ମାଲକାନଗିରି ଯାଇହବ। ଏପଟେ ଟିକେ ଆଲୋଚନା କରିବା ଯେ ଆଜି ଆପଣ ଦେଖନ୍ତୁ, ଆଜି ଯୋଉ ଆମର ଯୋଉ ରେଲୱେ ବଜେଟରେ ଓଡିଶା କେତେ ଅର୍ଥ ପାଇଲା, ଆଜି ସେଇ ଉପରେ ନେଇକି ସବୁ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। କିନ୍ତୁ ଗତ ବର୍ଷ ଆଜି ଏଇ ପର୍ଟିକୁଲାର ଖୋର୍ଦ୍ଧା ବଲାଙ୍ଗୀର କଥା ଟିକେ ଆଲୋଚନା କରିବା। 1000 କୋଟି ଟଙ୍କା ସାଙ୍କସନ ହେଇଛି ବୋଲି ବହୁତ ଆଲୋଚନା ହଉଛି। ବିଜେପି ବାଲା କହୁଛନ୍ତି କେନ୍ଦ୍ର ବହୁତ ଦେଇଦେଲା, ବିଜେଡି ବାଲା, କଂଗ୍ରେସ ବାଲା କହୁଛନ୍ତି କେନ୍ଦ୍ର କିଛି ଦେଲାନି। ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି। କିନ୍ତୁ ଗତ ବର୍ଷ ଯୋଉ 520 କୋଟି ଟଙ୍କା ସାଙ୍କସନ ହେଇଥିଲା, ତାର କେମିତି ଖର୍ଚ୍ଚ ହଉଛି ସେ ଉପରେ ଜମା ଚର୍ଚ୍ଚା ହେଇନି। ଯଦି କାମ ଦେଖିବେ ଆପଣ, ଦେଖନ୍ତୁ, ବଲାଙ୍ଗୀର ପଟୁ ବିଛୁପଲ୍ଲୀ ପର୍ଯ୍ୟନ୍ତ କାମ 2000 ଯୋଉ 15 ଜାନୁଆରୀ 2019ରେ ବିଛୁପଲ୍ଲୀ ଷ୍ଟେସନ ଉଦ୍ଘାଟନ ହେଇଥିଲା, ଆଉ 2 ବର୍ଷ 2 ବର୍ଷ ଗୋଟେ ମାସ ହେଇଗଲା, ଆଜି ବିଛୁପଲ୍ଲୀରୁ ଆଗକୁ ରେଲୱେ କାମ ହେଇପାରିଲାନି। ଯେ ସେଇ ଉପରେ ଆପଣଙ୍କର ମତାମତ କଣ? ଯେଇଟା ଯୋଉ ଯାହା ହଉଛି ଠିକ ହଉଛି?
ନାଇଁ, ଆପଣ ମାନେ ଗତକାଲି ମୁଁ ବି ଦେଖୁଥିଲି ଆପଣଙ୍କର ମାନେ କ୍ୟାମ୍ପେନିଂ ଟା ଦେଖୁଥିଲି, ଖୋର୍ଦ୍ଧା ଆଉ ବଲାଙ୍ଗୀର ପରେ ଦେଖୁଥିଲି, କିନ୍ତୁ ଟିକେ ସମୟ ମାନେ ଟିକେ ମାନେ ଟାଇମ ଦେଇ ନାଇଁ ପାରିଲି, ସେଥିଲାଗି। ନହେଲେ କାଲି ବି ଏଡ ହବାର ମୋର ବହୁତ ଇଚ୍ଛା ଥିଲା। ତ ବଢିଆ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ ସନ୍ତୋଷ ଭାଇ। ଆପଣଙ୍କୁ ଆମର ବହୁତ ତରଫରୁ, ବହୁତ ଜିଲ୍ଲା ତରଫରୁ ଆପଣଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ। କାରଣ ଆମେ ଯଦି ଦେଖମା ଖୋର୍ଦ୍ଧା ଆଉ ବଲାଙ୍ଗୀରର ରେଳ ସଂଯୋଗୀକରଣ ଯେନ୍ ଏଇ ପ୍ରସ୍ତାବଟା, ଏଇଟା ମାନେ ଯେତେବେଳେ ଦେଶ ସ୍ୱାଧୀନତା ମାନେ ହେଇନାଇଥିଲା, ଇଂରେଜ ଶାସନ, ଇଂରେଜ ମାନେ ଯେତେବେଳେ ଭାରତକୁ ଶାସନ କରୁଥିଲେ, ଓଡିଶା ବି ତାଙ୍କର ଅଣ୍ଡରରେ ଥିଲା। ସେମାନେ ଉପକୂଳ ଅଞ୍ଚଳକୁ ଯୋଡବାର ଲାଗି, ମାନେ ଆଭ୍ୟନ୍ତରୀଣ ଅଞ୍ଚଳ ଯୋଡବାର ଲାଗି, ଆମେ ମୁଖ୍ୟତଃ ଗୋଟେ କଥା କହିମା କି ଓଡିଶାର ଉପକୂଳ ଅଞ୍ଚଳ ଏବଂ ପଶ୍ଚିମ, ପୂର୍ବ ପଶ୍ଚିମକୁ ମାନେ ଯୋଡବାର ଲାଗି ଏଇଟା ଗୋଟେ ତାଙ୍କର ଜୀବନ ରେଖା ଭାବରେ ସେମାନେ ବି ଗୋଟେ ସର୍ଭେ କରିଥିଲେ ୟାର ରେଳ ଚଳାଚଳ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ପୁରା ସୁପ୍ତ ଭାବରେ ରହିଗଲା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ସଂଯୋଗୀକରଣର କାର୍ଯ୍ୟ। ଧୀରେ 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 କଂଗ୍ରେସ ସରକାର ଯେତେବେଳେ ଥିଲେ, କଂଗ୍ରେସ ସରକାର ମଧ୍ୟ ଧ୍ୟାନ ଦେଉନଥିଲେ କହିଲେ ତ ଟିକେ ଇଏ ହବ, ଦେଉଥିଲେ କିନ୍ତୁ ତାକୁ ବହୁତ ତୀକ୍ଷ୍ଣ, ମାନେ ବହୁତ ମାନେ ନଦେଲା ଭଳିଆ ଦଉଥିଲେ। କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା 2014 ମସିହାରେ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେକୁ ଫୋକସ ରେ ରଖିଲେ। ମାନେ ଯେହେତୁ ସେମାନେ ହୃଦବୋଧ କଲେ ଯେ ପଶ୍ଚିମ ଓଡିଶା, ପଶ୍ଚିମ ଏବଂ ଓଡିଶା ପୂର୍ବକୁ ଯୋଡବାର ଲାଗି ହେଲେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ସଂଯୋଗୀକରଣଟା ନିଶ୍ଚିତ ନିହାତି ଦରକାର। କାରଣ ଛଅଟା ଜିଲ୍ଲା ଏମିତି ଦେଖମା ବୋଲେ ଆଠଟା ଜିଲ୍ଲା ତାର ମାନେ ପଡୋଶୀ ଜିଲ୍ଲା ହିସାବରେ ପାଖାପାଖି।
ଦେଖନ୍ତୁ, ଏଇଟା ତ ପୁରା ଡାଇରେକ୍ଟଲି ଖୋର୍ଦ୍ଧା ଆଉ ବଲାଙ୍ଗୀର ଯୋଉ ରେଲୱେ ଲାଇନ ଟା ଖୋର୍ଦ୍ଧା, ନୟାଗଡ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏଇ ଜିଲ୍ଲା ଦେଇକି ଯାଉଛି। କିନ୍ତୁ କନ୍ଧମାଳ ଲୋକଙ୍କର ବି ବହୁତ ଲାଭ ହବ। ଏମିତି କି ଯୋଉ ଅନୁଗୁଳ, ଯୋଉ ଆଠମଲ୍ଲିକ ସାଇଡର ଲୋକମାନଙ୍କର ବି ଲାଭ ହବ।
ଆଠମଲ୍ଲିକ।
ତାପରେ ଏଠୁ ପଶ୍ଚିମ ଓଡିଶା ଦେଇକି, ମାନେ ଯୋଉ ଏଇ ଲାଇନ ଦେଇକି ଦରକାର ପଡିଲେ ସମ୍ବଲପୁର ବି ଯାଇ ହବ। ସମ୍ବଲପୁର କନେକ୍ଟିଭିଟି ଅଛି, କିନ୍ତୁ ଯାଇ ହବ।
ବଡ କଥା
ତାପରେ ସେ ଦକ୍ଷିଣ ଓଡିଶାକୁ ଆସିହବ, ଉତ୍ତର ଓଡିଶାକୁ ଯାଇ ହବ, ବହୁତ ଜାଗାରେ ହବ।
ନିଶ୍ଚିତ
ପରୋକ୍ଷ ଭାବରେ ବହୁତ ଜିଲ୍ଲା ମଧ୍ୟ, ଜିଲ୍ଲାର ଲୋକମାନେ ଉପକୃତ ହେଇପାରିବେ।
ସବୁଠାରୁ ବଡ କଥା ହେଲା, ଜଣେ ଯଦି ଭୁବନେଶ୍ୱର ଖୋର୍ଦ୍ଧା, ଭୁବନେଶ୍ୱରରୁ କଟକ, ଭୁବନେଶ୍ୱର ଜଣେ ଯଦି ବର୍ତ୍ତମାନ ବଲାଙ୍ଗୀର ଯାଉଛେ ବୋଲେ ସେମାନେ ଅନୁଗୁଳ, ସମ୍ବଲପୁର ହେଇକି ବଲାଙ୍ଗୀର ଯିବାକୁ ପଡୁଛି। ଆଉ ଯଦି ଆମେ ମାନେ ଯଦି ଖୋର୍ଦ୍ଧା ରୋଡ ରୁ ଭାୟା ବୌଦ୍ଧ ଦେଇକି, ଯଦି ନୟାଗଡ, ଦଶପଲ୍ଲା, ବୌଦ୍ଧ ଦେଇକି, ଯଦି ସୋନପୁର ଦେଇକି ବଲାଙ୍ଗୀର ଯିବେ, ତାଙ୍କୁ ପାଖାପାଖି 150 କିଲୋମିଟର ତାଙ୍କୁ କମ ପଡବା। ତାରପରେ କାଁ ହବା, ଯେନ୍ଟା ଆମର ଓଡିଶାର ମଧ୍ୟ
ଭାଗ ପାଖାପାଖି ବି କମ ହବ, 3 ଘଣ୍ଟା କମିଯିବ।
ହଁ, ସମୟ ବି କମିଯିବ। ତାପରେ ଯେନ୍ ଓଡିଶାର ମଧ୍ୟ ଭାଗରେ ଯେନ୍ଟା ବୌଦ୍ଧ ଜିଲ୍ଲା ରହିଲା କି ନୟାଗଡ ରହିଲା କି କନ୍ଧମାଳ ରହିଲା କି ସୋନପୁର ରହିଲା, ଏ ସବୁ ଯାକ ଜିଲ୍ଲା ପ୍ରଗତି ମାନେ ଡେଭଲପ ହେଇପାରବା। କାରଣ କମ୍ୟୁନିକେସନ ବର୍ତ୍ତମାନ ରେଲୱେ ସଂଯୋଗୀକରଣ ନାହିଁ ବୋଲିକି କୌଣସି ଇଣ୍ଡଷ୍ଟ୍ରି ଇଏ ହେଇ ନାଇଁ ପାରବାର କି କୌଣସି ପ୍ରକାର ବିଜନେସ ହବ ନାଇଁ ହେଇପାରବାର। ଯଦି ଆମର କମ୍ୟୁନିକେସନ ସୁବିଧା ହବା, ତାପରେ ମନେ କରାଯାଉ ଜଣେ ଯଦି ଦିଲ୍ଲୀ ସେପଟ ଲାଇନ ଯିବାର ଲାଗି ଚାହିଁବା, ମାନେ ଏପଟେ ଗଲେ ତାଙ୍କୁ କମ, ମାନେ ବହୁତ କମ ସମୟରେ ବି ପହଞ୍ଚିବେ, ଦୂରତା ବି କମିଯିବ।
ପଶ୍ଚିମ ଭାରତକୁ କନେକ୍ଟିଭିଟି ମଧ୍ୟ ବଢିଯିବ। ଆମର ଯୋଉଟା ମୁମ୍ବାଇ ହେଲା, ଗୁଜୁରାଟ ହେଲା, ଏଇପଟ ଦେଇକି ଯାଇ ହବ ଆରାମସେ ଏଠୁ ଯାଇକି।
ବଢିଯିବ,
ତାପରେ ଏଠି ଦକ୍ଷିଣ ଓଡିଶାକୁ ବି ବହୁତ ସୁବିଧା। ବର୍ତ୍ତମାନ ଯୋଉ କୋରାପୁଟ ଯିବା ପାଇଁ, କୋରାପୁଟ ଗଲେ ବର୍ତ୍ତମାନ ଆନ୍ଧ୍ରା ଯିବାକୁ ପଡୁଛି। ଆନ୍ଧ୍ରାର ସେ ବିଜୟନଗର ହଉ କିମ୍ବା ବିଶାଖାପାଟଣା ହଉ, ସେଠୁ ଦେଇକି ପୁଣି ମାନେ କୋରାପୁଟକୁ ଯିବାକୁ ପଡୁଛି। କିନ୍ତୁ ଯଦି ଏଇ ଲାଇନ କନେକ୍ଟିଭିଟି ବଲାଙ୍ଗୀର, ବଲାଙ୍ଗୀରରୁ କୋରାପୁଟ, ବଲାଙ୍ଗୀରରୁ ନବରଙ୍ଗପୁର ତ ବର୍ତ୍ତମାନ ନାହିଁ, କୋରାପୁଟ ହଉ, ରାୟଗଡା ହଉ, ଏଇଟା କନେକ୍ଟିଭିଟି ସୁବିଧା ହୁଅନ୍ତା।
ଆଜ୍ଞା, ଯେତେବେଳେ ମାନେ ଏମଓୟୁ ସ୍ୱାକ୍ଷର ହେଲା ଯେ ରାଜ୍ୟ ସରକାର ବି ମାନେ 50% ଅର୍ଥ ବି ଦେବେ ଆଉ ଜମି ଦେବେ। ମୁଖ୍ୟତଃ ଆମେ ଯଦି ଦେଖମା ବୋଲେ ଗୋଟେ ପ୍ରୋଜେକ୍ଟ ସକ୍ସେସ ହେବାର ଲାଗି ମୁଖ୍ୟ କଥା ଜମି ଦରକାର। ସେ ଜମିଟା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ହଉଛି ଆଉ ରାଜ୍ୟ ସରକାରଙ୍କର ସେଟା ତାଙ୍କର ସେଟା ଇଏ ଅଛି ଯେ ସେମାନେ ଜମିଟାକୁ ଅଧିଗ୍ରହଣ କରିକି ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା କି ବର୍ତ୍ତମାନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମାନେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। ଆପଣ ଯେମିତି କହୁଛନ୍ ନୟାଗଡର କିଛି ଅଂଶ ଆଉ ଏପଟେ ବିଛୁପାଲି ପର୍ଯ୍ୟନ୍ତ ଯେନ୍ ମାନେ ସୋନପୁର ପଟୁ କିଛି ଯେନ୍ ଜମି ଅଧିଗ୍ରହଣ ହେଇଛେ ବୋଲିକି ସେ କାମଟା ମାନେ ଟିକେ ଗତିଶୀଳ ହେଲା। କିନ୍ତୁ ବୌଦ୍ଧ ଯେନ୍ଟା କି ସିଂହ ଭାଗ କିଲୋମିଟର ସବୁଠାରୁ ଅଧିକ, ପାଖାପାଖି 110ରୁ 120 କିଲୋମିଟର ଯାଉଛି ଆମର ବୌଦ୍ଧ ଜିଲ୍ଲାରେ। ତ ସେ ବୌଦ୍ଧ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହେଇପାରିଲା ନାହିଁ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ମାତ୍ର 7ଟା 8ଟା ଜିଲ୍ଲା ଗାଁକୁ ଛାଡିଦେଲେ ବାକି ଗାଁ ମାନଙ୍କରେ ମାନେ ପ୍ରୋସେସ ବି, ମାନେ ଜମି ଅଧିଗ୍ରହଣର ପ୍ରୋସେସ ବି ଠିକ ଭାବରେ ହେଇନି। ତ ଯେନେ ଜମି ଅଧିଗ୍ରହଣ ହେଇନି ହେ, ଯେନେ ଜମି ହସ୍ତାନ୍ତର ନି ହୁଏ ରେଲୱେ ବିଭାଗକୁ, ସେନେ ଆଜ୍ଞା କେମିତି ମାନେ କାମ କେନ୍ତା ହବା ରେଲୱେ ସଂଯୋଗୀକରଣ? ଆଉ ଗୋଟେ କଥା ଆପଣ ମାନେ ଶୁଣିଲେ ତ
ଯେମିତି ଆଜି ଯେମିତି ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି ଯେ କେନ୍ଦ୍ର, ବିଜେପି ବାଲା କହୁଛନ୍ତି କେନ୍ଦ୍ର ବହୁତ ଦେଲା, କଂଗ୍ରେସ ବାଲା ବିଜେଡି ବାଲା କହୁଛନ୍ତି କେନ୍ଦ୍ର କିଛି ଦେଲାନି। କିନ୍ତୁ ସେମାନେ ନିହାତି ଭାବରେ ଏଠି ଯୁକ୍ତି କରିବା ଦରକାର ଯେ ଗତ ବର୍ଷ ଯୋଉ ଅର୍ଥ ସାଙ୍କସନ ହେଇଛି ସେଇଟା ଠିକ ଭାବରେ ୟୁଟିଲାଇଜ ହେଇଛି ନା ନାହିଁ। ଯୋଉ ଗତ ବର୍ଷ ଯୋଉ 520 କୋଟି ଟଙ୍କାର ଯୋଉ ବଜେଟରେ ବରାଦ ହେଇଥିଲା, 520 କୋଟି ଟଙ୍କାର କେତେ ଅର୍ଥ ଖର୍ଚ୍ଚ, ବହୁତ ସମୟରେ ଦେଖିବାକୁ ମିଳୁଛି ଅର୍ଥ ଖର୍ଚ୍ଚ ହେଇପାରୁନି, ଫେରିକି ପଳଉଛି। ଯେଠି କେତେ ଖର୍ଚ୍ଚ ହେଲା, ଯଦି ହେଇଛି କାହିଁକି ହେଇପାରୁନି? ସବୁଠୁ ବଡ ଦୁଃଖର କଥା, 2 ବର୍ଷ ହେଇଗଲା ବିଛୁପଲ୍ଲୀରୁ ଆଗକୁ ଏଇ କାମ ଅଗ୍ରଗତି କରିପାରୁନି। ସବୁଠୁ ବଡ ଦୁଃଖର କଥା ଯେ କାହିଁକି, ଏହା କାରଣ କଣ? ଯେ ବଜେଟରେ କଣ 2 ବର୍ଷ ଭିତରେ 870 କୋଟି ଟଙ୍କା ସାଙ୍କସନ କରାଗଲା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ, କିନ୍ତୁ ବିଛୁପଲ୍ଲୀରୁ ଆଗକୁ ଯାଇପାରିଲାନି। ସମାନ ଭାବରେ ମହିପୁର ଷ୍ଟେସନ, ଯୋଉଟା ଆମର ଖୋର୍ଦ୍ଧା ପଟୁ ଆସିବା, ନୟାଗଡର ମହିପୁର ଷ୍ଟେସନ ଉଦ୍ଘାଟନ ହେଲା 26 ଡିସେମ୍ବର 2019। ବର୍ଷେ ହେଇଗଲା ମହିପୁର ଆଗକୁ ଟ୍ରେନ କାମ ଯାଇପାରୁନି, ରେଲୱେ କାମ ପ୍ରୋଜେକ୍ଟ କାମ ଯାଇପାରୁନି। କଣ କାରଣ କଣ?
ମାନେ
520 କୋଟି ଟଙ୍କା ସାଙ୍କସନ କରାଗଲା।
ସନ୍ତୋଷ ଭାଇ, ଆକ୍ଚୁଆଲି
ନା ଏପଟୁ ଯାଇପାରୁଛି ନା ଏପଟୁ ଯାଇପାରୁଛି, ତାହେଲେ ଏଠି ହଉଛି ନେଇକି ଆରୋପ ପ୍ରତ୍ୟାରୋପ ମାନେ ଯୋଉ ଚର୍ଚ୍ଚା ହବା ଦରକାର।
ଆମେ ଯଦି
ଆଉ ବିଶେଷ କରି ଯେଠି ଯୋଉ ରାଜନୈତିକ ଦଳ ମାନେ ଯୋଉ ଚର୍ଚ୍ଚା କରୁଛନ୍ତି, ଏଠି ରେଲୱେ ବିଭାଗର କର୍ମଚାରୀ ମାନଙ୍କୁ ପ୍ରଶ୍ନ କରିବା ଦରକାର। ରେଲୱେ ବିଭାଗର ଯୋଉ ଅଥରିଟି ଅଛନ୍ତି, ହାୟର ଅଥରିଟି ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ କରିବା ଦରକାର ଯେ କାମ କଣ ପାଇଁ ହେଇପାରୁନି।
ନାଇଁ, ଆକ୍ଚୁଆଲି ସନ୍ତୋଷ ଭାଇ, ଆପଣ ଯେନ୍ଟା କହୁଛନ୍ ପୁରା ଜେନୁଇନ ଦାବି ହେ, ପୁରା ଆକ୍ଚୁଆଲି ସେଟା ସତ କଥା କି ଆମେ ଯଦି ଚିନ୍ତା କରମା ବୋଲେ 520 କୋଟି।
ହଁ, ବହୁତ ମଝିରେ ଅଛି। କିନ୍ତୁ ଯେତେବେଳେ ଯୋଉ ବିଛୁପଲ୍ଲୀ ପଟୁ କଣ ଅସୁବିଧା ହେଲା, କାହିଁକି ଯାଇପାରୁନି? ଏପଟେ ମହିପୁର ପଟୁ କଣ ଅସୁବିଧା ହେଲା, ଯାଇପାରୁନି? ଗୋଟେ ଗୋଟେ ଷ୍ଟେସନ ଗୋଟେ 520 କୋଟି ଟଙ୍କା ଛୋଟ ଆମାଉଣ୍ଟ ନୁହଁ, ବହୁତ ବଡ ଆମାଉଣ୍ଟ। ଯଦି ଏଇ ଅର୍ଥ ପ୍ରପର ୱେରେ ଖର୍ଚ୍ଚ କରାହବ, ଅତି କମରେ ସେ ବର୍ତ୍ତମାନ 50-60 କିଲୋମିଟର କି 100 କିଲୋମିଟର କାମ ହେଇଯିବ।
ସନ୍ତୋଷ ଭାଇ, ଆମେ ତ ଚିନ୍ତା କର୍ମା କି 520 କୋଟି ଟଙ୍କାର ସମୀକ୍ଷା ଆମକୁ ଦିଆଯାଉ, ତାର ମାନେ ରିପୋର୍ଟ ଦାଖଲ କରାଯାଉ, ପବ୍ଲିକଲି କରାଯାଉ ଯେ ଇଏରେ ଏତିକିରେ ଏତିକି ଖର୍ଚ୍ଚ ହେଲା, ସେତିକି ଖର୍ଚ୍ଚ ହେଲା, ଆଉ ଏତିକି ଦୂର ପର୍ଯ୍ୟନ୍ତ ଆମର କାମ କରିଛୁ ବୋଲିକି। କିନ୍ତୁ ଯେନ୍ଟା କି ତ ଆମେ ମାନେ ଆମର ସାମ୍ନାରେ ସେଟା ଉପଲବ୍ଧି ନାଇଁ ହେବାର କି ଆମେ ଯେନ୍ ଦାବିଟା କରୁଛୁ ସେ ଦାବିଟା ସେମାନେ ଦେବାର ନାଇଁ ବି। ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସେ ରିପୋର୍ଟଟା ତ ସାର୍ବଜନୀନ କରବାର ନାଇଁ କି ସେମିତି ଗୋଟେ ସିଷ୍ଟମ ବି ନାଇଁ ନ ଆମର ସାମ୍ବିଧାନିକ ପଦ୍ଧତିରେ କି ସେମାନେ ପୁରା ମାନେ ନିହାତି ଆବଶ୍ୟକତା ତାଙ୍କୁ ଜରୁରୀ।
ଅସୁବିଧା ହଉଛି ଏଠି ଲଲିପପ ଦେଖା ହଉଛି, ଆମେ ଏତିକି ଟଙ୍କା ଦେଇଦେଲୁ ତ କହୁଛନ୍ତି, କିନ୍ତୁ କେତେ ମିଳିଲା, କେତେ ଖର୍ଚ୍ଚ ହେଲା, ସେଇଟା ଏଷ୍ଟିମେସନ ଦବା ଦରକାର। ଗୋଟେ ନୂଆ ବଜେଟ ହବା ପୂର୍ବରୁ ପୁରୁଣା ବଜେଟର ଗୋଟେ ହିସାବ ଦବା ଦରକାର ଯେ ଗତ ବର୍ଷ ଆମେ ଏତିକି କରିଛୁ, ଏଇ କାମ କଲୁ, ଏତିକି ଟଙ୍କା ଦେଇଥିଲୁ, ଏତିକି ଖର୍ଚ୍ଚ ହେଲା, ଏତିକି ଗଲା, ତାପରେ ନୂଆ ବଜେଟ ଟା କରିବା କଥା। କିନ୍ତୁ ଆମ ସିଷ୍ଟମରେ ସେଟା ନାହିଁ।
ନାହିଁ ତ ସେଥିଲାଗି ଆମେ ଯଦି
ଆଲୋଚନା କରିବା, କିଛିଟା ଦି ଚାରିଟା କମେଣ୍ଟ ଅଛି ପଢିଦବା। ସଚିଦାନନ୍ଦ ସଚିକାନ୍ତ ଜେନା ଭାଇ ନମସ୍କାର।
ପ୍ରୀତି ସାମନ୍ତ ଭଉଣୀ ନମସ୍କାର, ଜୁହାର।
ନମସ୍କାର ପ୍ରୀତି ମ୍ୟାଡାମ, ନମସ୍କାର। ପ୍ରୀତି ମ୍ୟାଡାମ ଲେଖିଛନ୍ତି ଆପଣଙ୍କ ଘର କୋଉଠି? ବାଲ୍ମୀକି ଭାଇଙ୍କର ବୌଦ୍ଧ। ଲେଖିଛନ୍ତି ଦାଦାଙ୍କର ଘର କୋଉଠି? ବାଲ୍ମୀକି ଭାଇଙ୍କର ବୌଦ୍ଧ। ଯେ ଆଦିତ୍ୟ ଦାସ ପ୍ରସଙ୍ଗରେ ବାଲ୍ମୀକି ଭାଇ
ବୌଦ୍ଧ, ଆମ ଘର ବୌଦ୍ଧ ଜିଲ୍ଲା, ବୌଦ୍ଧ। ଆଦିତ୍ୟ ଭାଇଙ୍କର ମାନେ ଜନ୍ମ ମାଟି ବୌଦ୍ଧ ଜିଲ୍ଲା।
ବଳରାମ
ତ ସନ୍ତୋଷ ଭାଇ,
ହଁ।
ହଁ, ଆମେ ଯଦି ଚିନ୍ତା କର୍ମା,
ହଁ କୁହନ୍ତୁ।
ଆମେ ଯଦି ଗୋଟେ ଜିନିଷ ଚିନ୍ତା କରିବା ଦରକାର ଯେ ସେଟା ତ ଠିକ କଥା, 500 କୋଟି 520 କୋଟିର ହିସାବ ସେମାନେ ମାନେ ଦେବାର ସିଷ୍ଟମ ନାଇଁ ନ କି ସେମାନେ ଦେବାର ଲାଗି ତାଙ୍କର ଆଡୁ ବି ଇଚ୍ଛୁକ ନାଇଁ ନ କି ଆମେ ଆମର ଜବରଦସ୍ତି ଆଣବାର ଲାଗି ଆମର ଅଧିକାରଟା ଆମର ବି ସେତିକି ସକ୍ଷମ ନାଇଁ ନ, ଠିକ କଥା। କିନ୍ତୁ ଆମେ ଗୋଟେ କଥା ବିଚାରକୁ ଯଦି ନେମା, 2021 ମସିହା ଥିଲା ଲାଷ୍ଟ ଡେଡଲାଇନ, ଯେଟା 2021 ମସିହାରେ ପ୍ରୋଜେକ୍ଟଟାକୁ ସମାପ୍ତ କରବାର ଥିଲା। 2021 ମସିହାରେ ଖୋର୍ଦ୍ଧା ବଲାଙ୍ଗୀର ପୁରା ଟୋଟାଲ ସଂଯୋଗୀକରଣ କରିକି ସଂଯୋଗୀକରଣ କାମ ପୁରା କମ୍ପ୍ଲିଟ ହେବାର ଥିଲା। କିନ୍ତୁ ସେଟା ତ ଆମେ ମାନେ ଦେଖୁଛୁ ଯେ ତାର ମାନେ କାମ ଯେହେତୁ ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ହିଁ ସରି ନାହିଁ, ଆର ବିଛୁପାଲି ସାଡେ ସୋନପୁର ଜିଲ୍ଲା ଆଉ ଇଆଡେ ନୟାଗଡ଼ ଜିଲ୍ଲା ଦଶପଲ୍ଲା, ମାନେ ଟୋଟାଲ କାମ ଯଦି ଦେଖମା ବୋଲେ ପୁରା ଅଧିକ କାମ ପୁରା ଅଛେ, ବାକି ଅଛେ। ତ ସେଥିର୍ ଲାଗି 2021 ତ ହେଇ ନାଇଁ ପାରେ। ଆଉ ଗୋଟେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ପର୍ଯ୍ୟନ୍ତ ସରିଛି।
ସନ୍ତୋଷ ଭାଇ।
ହଁ, ଯୋଉ ପର୍ଯ୍ୟନ୍ତ ସରିଲା, ତା ପରବର୍ତ୍ତୀ କାମଟାକୁ କେମିତି ଜମି ଅଧିଗ୍ରହଣ ହବ, ତାକୁ କେମିତି ତା ଗୋଟେ ପରେ ଗୋଟେ ଷ୍ଟେସନ କାମ କରାଯାଉ।
ଆପଣ ସନ୍ତୋଷ ଭାଇ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମର ମାନନୀୟ ଜିଲ୍ଲାପାଳ ଆମର ଯିଏ ଅଛନ୍ ଲଲାଟେନ୍ଦୁ ମିଶ୍ର ଆଜ୍ଞା, ସେ ବର୍ତ୍ତମାନ ଆମର ଗୋଟେ ରେଲୱେ କାମର ଶୁଭ ମାନେ ଶୁଭ ତାଙ୍କର ଶୁଭ ସ୍ତମ୍ଭ ମାନେ ଶୁଭ ଦେଇଛନ୍, କାମର ଆରମ୍ଭ ଲାଗି ଶୁଭ ପୂଜା କରିଛନ୍, ଶୁଭ ଯଜ୍ଞ କରିଛନ୍, ଭୂମି ପୂଜନ କରିଛନ୍। କିନ୍ତୁ ଇଆଡେ ଯଦି ଦେଖମା ବୋଲେ ଗୋଟେ ଦିଗରେ ଭୂମି ପୂଜନ କରିକି 3 ବର୍ଷ ଭିତରେ ଖୋର୍ଦ୍ଧା ବଲାଙ୍ଗୀର ପୁରା ସଂଯୋଗୀକରଣ ହେବା ବୋଲିକି ଜିଲ୍ଲାପାଳ କହୁଛନ୍। ଅନ୍ୟ ପକ୍ଷରେ ଆମେ ଯଦି ଦେଖମା ବୋଲେ ବୌଦ୍ଧ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣର ପ୍ରୋସେସିଂ ଟା ଠିକ ସେ ନି ହେବା, ମାନେ ଜମି ଅଧିଗ୍ରହଣ କରବାର ଲାଗି ଠିକ ସେ ଇଆଡେ ଚେଷ୍ଟା ନାଇଁ କରବାର, ସେପଟେ କହୁଛନ୍ 3 ବର୍ଷ ଭିତରେ କମ୍ପ୍ଲିଟ ହେବା। ତ ଇ ଯେନ୍ ଦମୁହା ନୀତି ଆଉ ଏମାନଙ୍କର ଯେନ୍ ମତେ ଲାଗୁଛି ଯେମିତି ରାଜନୀତି ଦଳ ମାନେ ଯେମିତି ଏଜେଣ୍ଡା କରସନ୍, ଗୋଟେ ଇଲେକ୍ସନ ଆଇଲା, ନିର୍ବାଚନୀ ଇଲେକ୍ସନ ଆଇଲା, ଗୋଟେ ଏଜେଣ୍ଡା କରିକି ଭୋଟ ବ୍ୟାଙ୍କିଂ ର ରାଜନୀତି କରୁଛନ୍। ତ ମତେ ଲାଗୁଛି ବର୍ତ୍ତମାନ ଏଇ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ବି ସେମିତି ସରକାରଙ୍କୁ ସୁହାଇଲା ଭଳିଆ ପ୍ରବଚନ ଦେଇକି ମାନେ ଲୋକଙ୍କୁ ଇଏ କରୁଛନ୍। ଯେମିତି ମତେ ଲାଗୁଛି ବର୍ତ୍ତମାନ ଯେନ୍ ଏନଏସି ମାନେ ଏନଏସି ପୌର ମାନେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯେନ୍ ଆସୁଛେ ବର୍ତ୍ତମାନ ନିର୍ବାଚନ, ତାକୁ ନେଇକି ବି ସରକାର ବହୁତ ଗେମ୍
ନିଶ୍ଚିନ୍ତ ଭାବରେ। ହଁ, ନାଇଁ, ଏଠି
ଜୟ ଜଗନ୍ନାଥ ସଞ୍ଜୟ ଭାଇ।
ଗତ ବର୍ଷ ପ୍ରଥମ ଜିନିଷ, ଗତ ବର୍ଷ ଯେତିକି ଅର୍ଥ ଖର୍ଚ୍ଚ କରାଗଲା, ଯୋଉ ବଜେଟରେ ଅର୍ଥ ମାନେ ବରାଦ ହେଇଥିଲା, କେତେ ଖର୍ଚ୍ଚ ହେଲା, କେତେ ମାନେ କାହିଁକି ଯଦି ଖର୍ଚ୍ଚ ହେଇପାରୁନି କି କଣ ହେଲା, ତାର ଉତ୍ତର ଦରକାର, ତାର ଗୋଟେ ଏଷ୍ଟିମେସନ ଦରକାର। ଆଉ ବର୍ତ୍ତମାନ ସେ ରେଲୱେ ବିଭାଗର ବିଭାଗୀୟ ଅଧିକାରୀ ମାନଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ କଣ ପାଇଁ ଆପଣଙ୍କ ବିଭାଗ କାମ କରିପାରୁନି, କଣ ପାଇଁ ବିଛୁପଲ୍ଲୀରୁ 2 ବର୍ଷ ହେଇଗଲା ବିଛୁପଲ୍ଲୀରୁ ଆଗକୁ ପ୍ରୋଜେକ୍ଟ କାମ ଯାଇପାରୁନି, କଣ ପାଇଁ ବର୍ଷେ ହେଇଗଲା ମହିପୁରରୁ ଆଗକୁ ଯାଇପାରୁନି।
ହଁ ସନ୍ତୋଷ ଭାଇ, ସେଥିଲାଗି ଗୋଟେ ଆନ୍ଦୋଳନ ଦରକାର, ଜନ ଆନ୍ଦୋଳନ ଦରକାର। ସେଥିଲାଗି ଗୋଟେ ଜନ ଆନ୍ଦୋଳନ ଦରକାର ସନ୍ତୋଷ ଭାଇ। ଆମେ 2014 ମସିହାରେ, 2013 2014 ମସିହାରେ ଆମେ 10,000 ସିଗ୍ନେଚର ହସ୍ତଗତ କରିଥିଲୁ। ସୋନପୁର, ବୌଦ୍ଧ, ବଲାଙ୍ଗୀରରୁ 10,000 ସିଗ୍ନେଚର ଆମେ ହସ୍ତଗତ କରିଥିଲୁ। ଆଉ ସେଇ 10,000 ସିଗ୍ନେଚରକୁ ଆମେ ସୁରେଶ ପ୍ରଭୁ, ସେ ସମୟରେ ସୁରେଶ ପ୍ରଭୁ ଥିଲେ ରେଲୱେ ମିନିଷ୍ଟର, ତାଙ୍କୁ ବି ଦେଇଥିଲୁ, ଦାବିପତ୍ର ଦେଇଥିଲୁ। ଆଉ ସେଇ ଥର 195 କୋଟି ଟଙ୍କା ଇଏ ହେଇଥିଲା। ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ରେ ସଂଗଠନରେ ସେ ସମୟରେ କାମ କରୁଥିଲୁ। ଆମେ ଗୋଟେ ପ୍ରେସମିଟ୍ କରିକି 10,000 ଦସ୍ତଖତ ଆମେ କରିଥିଲୁ। ମାନେ ଆମର ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ଟୋଟାଲ ମାନେ ଦଶପଲ୍ଲାର କିଛି ଅଂଶ ଟୋଟାଲ ଆମେ ଦସ୍ତଖତ ଅଭିଯାନ କରିଥିଲୁ ଆମର ଏବିଭିପି ତରଫରୁ କରିକି। ଆମେ ସୁରେଶ ପ୍ରଭୁ, ଆମେ ସେ ସମୟରେ ବହୁତ ମାନେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଭେଟିକି ଦାବିପତ୍ର ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା, ଆନ୍ଦୋଳନ ହେଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ସେଇ ଭଳିଆ ଭାବରେ ଗୋଟେ ଜନ ଆନ୍ଦୋଳନ, ଗୋଟେ ମାନେ ମାସ୍ ଆନ୍ଦୋଳନ, ଗୋଟେ ମାସ୍ ଆନ୍ଦୋଳନ ଗୋଟେ ବର୍ତ୍ତମାନ ଆବଶ୍ୟକ ଅଛି। ନହେଲେ ଏମାନେ ଏନ୍ତା ସେ ଦେଖେଇ ଦେଖେଇ ସ୍ୱପ୍ନ ଭେଟେଇ ଭେଟେଇ ନଉଥିବେ।
କ୍ୟାମ୍ପେନିଂ ଟା ଆରମ୍ଭ କରୁଛେ ବାଲ୍ମୀକି ଭାଇ, ଆମେ ଯୋଉ କ୍ୟାମ୍ପେନିଂ ଟା ଆରମ୍ଭ କରୁଛେ ଯେ Voice for Khordha Balangir railway project, ଏ ଯୋଉ ସୋସିଆଲ ମିଡିଆରେ ଯୋଉ ବର୍ତ୍ତମାନ କାଲିଠୁ ଆରମ୍ଭ କରାଗଲା, ଆମେ ଚେଷ୍ଟା କରିବା ପ୍ରତ୍ୟେକ ଦିନ ବେଶୀ ନୁହଁ 10ରୁ 15 ମିନିଟ ଏଇ ବିଷୟରେ ଚର୍ଚ୍ଚା କରିବା ପ୍ରତ୍ୟେକ ଦିନ ଯେତେବେଳେ, କିନ୍ତୁ ଡେଲି ଚର୍ଚ୍ଚା କରିବା। ଏଇଟା ଗୋଟେ ସୋସିଆଲ ମିଡିଆରେ ଜନ ଆନ୍ଦୋଳନଟାକୁ ପୁରା ଆଗକୁ ନବା, ତାପରେ ଆମେ ଚେଷ୍ଟା କରିବା ତାକୁ ଗ୍ରାଉଣ୍ଡକୁ କେମିତି ନବା। ଏପଟେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲୁ, ତାପରେ ଗ୍ରାଉଣ୍ଡ ୱାର୍କ ମଧ୍ୟ କରିବା, ଆଉ ଅଧିକରୁ ଅଧିକ ଲୋକମାନଙ୍କୁ ଏଥିରେ ଯୋଡିବା, ତାଙ୍କର ମତାମତ ନବା। ଗୋଟେ କଣ୍ଟିନ୍ୟୁଟି, ଗୋଟେ ଡିସ୍କସନ, ଯୋଉଟା ଯାହା ବି ଡିସ୍କସନ ହଉ ତାର ଗୋଟେ କଣ୍ଟିନ୍ୟୁଟି ରହିବା ଦରକାର। ଯଦି ଡିସ୍କସନ ଲଗାତାର ଭାବରେ କିଛି ଦିନ ଚାଲିବ, ତାର ନିଶ୍ଚିନ୍ତ ଭାବରେ ପ୍ରଭାବ ପଡିବ। ଆଜି ଦେଖନ୍ତୁ, ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଉପରେ ଆମେ 2-3 ମାସ ତଳେ ମଧ୍ୟ ଗୋଟେ ଲାଇଭ କରିଥିଲେ, ଆପଣ ବି ଥିଲେ ସେଥିରେ, ଅକ୍ଷୟ ଭାଇ ଥିଲେ, ଆମେ ଆଲୋଚନା କରିଛେ। କିନ୍ତୁ ଗୋଟେ କଣ୍ଟିନ୍ୟୁଟି ଯଦି ପ୍ରତ୍ୟେକ ଦିନ 10 ମିନିଟ ଲେଖା ଆଲୋଚନା ହବ, ତାର ପ୍ରଭାବ ନିଶ୍ଚିନ୍ତ ପଡିବ। ଆମେ ଯଦି ଗୋଟେ ଦିନ 2 ଘଣ୍ଟା 3 ଘଣ୍ଟା ଆଲୋଚନା କରି ରଖିଦବା, ତାର ପ୍ରଭାବ ପଡିବନି। କିନ୍ତୁ ପ୍ରତ୍ୟେକ ଦିନ ଆମକୁ ଏଇଟାକୁ କଣ୍ଟିନ୍ୟୁ କରିବାକୁ ପଡିବ। ଆଉ ଆମେ ଚେଷ୍ଟା କରିବା।
ସନ୍ତୋଷ ଭାଇ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରର ରେଲୱେ ଡିପାର୍ଟମେଣ୍ଟ, ରେଲୱେ ବିଭାଗର ତାର ଆଭିମୁଖ୍ୟ ବି ସେ ସ୍ପଷ୍ଟ କରିଦେଇଛେ, କ୍ଲିୟର କରିଦେଇଛେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ଉପରେ ସେ ଗୁରୁତ୍ୱ ଦଉଛନ୍, ନହେଲେ 1000 କୋଟି ଟଙ୍କା ବଜେଟ କରି ନେଇଥାଇତେ।
ନାଇଁ, ସେ
ତ ତାଙ୍କର ଆଡୁ ସେମାନେ ଗୁରୁତ୍ୱ ଦଉଛନ୍ ଖୋର୍ଦ୍ଧା ବଲାଙ୍ଗୀର ଲାଗି, କିନ୍ତୁ ବର୍ତ୍ତମାନ ଯେନ୍ଟା ଜମି ଅଧିଗ୍ରହଣ
ଗୁରୁତ୍ୱ ଦଉଛନ୍ତି, କିନ୍ତୁ ଗୁରୁତ୍ୱ ଦଉଛନ୍ତି ବୋଲି ତ 2 ବର୍ଷ ହେଲା ବିଛୁପଲ୍ଲୀରୁ ଆଗକୁ କାମ ଯାଇପାରୁନି। ଗୁରୁତ୍ୱ ଦଉଛନ୍ତି ବୋଲି ତ ବର୍ଷେ
ନାଇଁ, ମୁଁ ସେଇ କଥା କହୁଛି।
ହଁ, ମୁଁ ଆପଣଙ୍କୁ ତଥ୍ୟ ଦେବି, ଆହୁରି ବି ଆପଣ ଦୁଃଖ ପ୍ରକାଶ କରିବେ ଯେ ନୟାଗଡରୁ ମହିପୁର କାମ କମ୍ପ୍ଲିଟ ହେବାକୁ ପାଖାପାଖି 2 ବର୍ଷ ନା 2.5 ବର୍ଷ ଲାଗିଗଲା। ମୁଁ ପର୍ଟିକୁଲାର ଡାଟାଟା ଆପଣଙ୍କୁ ଦେବି, ଟିକେ ଅପେକ୍ଷା କରନ୍ତୁ। ମୁଁ ପର୍ଟିକୁଲାର ଡାଟା ଦଉଛି, ନୟାଗଡରୁ ମହିପୁରକୁ କେତେ ଦିନ ଲାଗିଲା, ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା। ସଞ୍ଜୟ କୁମାର ବିଶ୍ୱାସ ଭାଇ, ଆପଣ ପୁରା ଠିକ କଥା କହିଲେ। ମାନେ ପ୍ରତ୍ୟେକ ବିଭାଗରେ ପଇସାର ଅଭାବ ଦେଖା ନାହିଁ ଦେବାର, କିନ୍ତୁ ଖର୍ଚ୍ଚ ନାହିଁ କି ଫେରି ଯାଉଛେ। ତ ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପଥ ହଉ, ଏଥିରେ ବି ସେଇଆ ହେଉଛେ ବୋଲିକି ମୋର ଅନୁମାନ ବି। କାରଣ ଆମର ଦେଖୁଛୁ ଆମେ ଯେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ପାଇଁ ଯେତେ ଜୋରରେ ମାନେ ସରକାରଙ୍କର ମଧ୍ୟ ଗୁରୁତ୍ୱ ଦେବାର ପ୍ରହେଳିକା କରୁଛନ୍, ସେଟା କିନ୍ତୁ ପ୍ରହେଳିକା ସଦୃଶ ହଉଛି ଯେତିକି ଗୁରୁତ୍ୱ ଦେଲା ଅଭିନୟ କଲା ଭଳିଆ। କାରଣ ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ ହେଇନାଇଁ ପାରିଲା ବୌଦ୍ଧ ଜିଲ୍ଲାରେ, ଆଉ ବୌଦ୍ଧ ଜିଲ୍ଲାରେ ସବୁଠାରୁ ଅଧିକ କିଲୋମିଟର ଯାଉଛି।
ହଁ, ଦେଖନ୍ତୁ, ନୟାଗଡ ଷ୍ଟେସନ ଉଦ୍ଘାଟନ ହେଇଥିଲା 19 ଜୁନ 2017। ମହିପୁର ଷ୍ଟେସନ ଉଦ୍ଘାଟନ ହେଲା 26 ଡିସେମ୍ବର 2019, ମାନେ ପାଖାପାଖି 2.5 ବର୍ଷ ଲାଗିଗଲା। କେତେ କିଲୋମିଟର? 12 କିଲୋମିଟର। 12 କିଲୋମିଟର କାମ କମ୍ପ୍ଲିଟ ହେବାକୁ 2.5 ବର୍ଷ ଲାଗିଗଲା। ନୟାଗଡରୁ ମହିପୁର କାମ କମ୍ପ୍ଲିଟ ହେବାକୁ ଲାଗିଗଲା 2.5 ବର୍ଷ। 12 କିଲୋମିଟର କାମ ସରିଲା, 2.5 ବର୍ଷରେ ସରିଲା। ଆପଣ ଅନୁମାନ କରନ୍ତୁ କୋଉ ଭଳିଆ କାମ ଚାଲିଛି। ବର୍ତ୍ତମାନ ସମାନ ଭାବରେ ମହିପୁର କାମ ସରିଗଲା, ତା ପର ଷ୍ଟେସନ ହଉଛି ନୂଆଗାଁ ଷ୍ଟେସନ, ଯୋଉଟା କି ପାଖାପାଖି ବୋଧେ 15ରୁ 20 କିଲୋମିଟର ଭିତରେ ହବ, ଆହୁରି ବି କମ ହେଇପାରେ। ମୁଁ ଟିକେ ଡିଟେଲ୍ସ ଡାଟାଟା ଦେବି ଆପଣଙ୍କୁ, କାଲି ଆମେ ରଖିବା ସେ ବିଷୟରେ। ଯେ ଯେମିତି 12 କିଲୋମିଟର ନୟାଗଡରୁ ମହିପୁର କମ୍ପ୍ଲିଟ ହେବାକୁ ଲାଗିଗଲା 2.5 ବର୍ଷ, ବର୍ତ୍ତମାନ ମହିପୁରରୁ ନୂଆଗାଁ ବର୍ତ୍ତମାନ ବର୍ଷେ ହେଇଗଲା କମ୍ପ୍ଲିଟ ହେଇପାରୁନି। ଆଉ ବିଛୁପଲ୍ଲୀ ପଟୁ ଜଣେ ଭାଇ ଆଜି କମେଣ୍ଟ କରିଥିଲେ, ପୂର୍ବ କାଲି ଲାଇଭରେ କମେଣ୍ଟ କରିଥିଲେ, ବିଛୁପଲ୍ଲୀରେ କଣ ଗୋଟେ ବିବାଦ ଦେଖାହେଇଛି ଯାହାଫଳରେ ରେଲୱେ କାମ ଆଗକୁ ଯାଇପାରୁନି। ଏଇଟା ଅତ୍ୟନ୍ତ ଦୁଃଖର କଥା। ଆଉ ଖାଲି ସୁନେଲି ସ୍ୱପ୍ନ ଦେଖେଇଦବ, 1000 କୋଟି ଦେଇଦେଲୁ, 520 କୋଟି ଟଙ୍କା ଦେଇଦେଲୁ, 350 କୋଟି ଟଙ୍କା ଦେଇଦେଲୁ, ଲାଭ କଣ?
ସଞ୍ଜୟ ଭାଇଙ୍କ କହିବା ଅନୁସାରେ 1000 କୋଟି ଦେଲେ 1000 କୋଟିରୁ 900 କୋଟି ଫେରିଯିବ, ଲାଭ କଣ ଅଛି? ସଞ୍ଜୟ ଭାଇଙ୍କ କହିବା ଅନୁସାରେ 1000 କୋଟି ଦେଲ, ପୁଣି ବର୍ଷ ଶେଷରେ ପୁଣି ସେଟା ବ୍ୟାକ୍ ହେଇଯିବା, ଫେରିଯିବା, ଲାଭ କଣ? ତ ସେଥିଲାଗି ଆମକୁ ଆକ୍ଚୁଆଲି ସନ୍ତୋଷ ଭାଇ, ଆପଣ ଯେନ୍ଟା ମାନେ ଆମେ ଯେନ୍ଟା ବି କଥା ହେଇଥିଲେ କି ଯାହା ବି ଆଲୋଚନା, ଆପଣ ଯେନ୍ ଆହ୍ୱାନ ଟା ଦଉଛନ୍, ନିଶ୍ଚିତ ଭାବରେ ଏଇଟା ହେବା ଆବଶ୍ୟକ ଅଛି। ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ସଂଯୋଗୀକରଣ ଲାଗି ଯୋଉ ଗୋଟେ ଜନ ଆନ୍ଦୋଳନ ଆବଶ୍ୟକ ଅଛି। ଆଉ ମୁଁ ତ କହିବି ଆମର ବହୁତ ଜନ ଆନ୍ଦୋଳନର ରୂପରେଖ ଦେବାର ଆବଶ୍ୟକ ଅଛି, କାରଣ ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ ହେଇ ନାଇଁ ପାରେ। ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ ହେଇ ନାଇଁ ପାରିଲା।
ବଲାଙ୍ଗୀରରୁ ବୌଦ୍ଧ ପର୍ଯ୍ୟନ୍ତ ପୁରା ପ୍ଲେନ ଲ୍ୟାଣ୍ଡ, ବେଶୀ ପାହାଡ ଫାହାଡ କିଛି ନାହିଁ। ବଲାଙ୍ଗୀରରୁ ବୌଦ୍ଧ, କିନ୍ତୁ ବୌଦ୍ଧରୁ ଦଶପଲ୍ଲା ଭିତରେ କିଛି ଜଙ୍ଗଲ ଅଛି, ଯୋଉଟା କି କାମଟା ଟିକେ ଡେରି ହେଇପାରେ, କିନ୍ତୁ ଏପଟେ ଯେହେତୁ ପ୍ଲେନ ଲ୍ୟାଣ୍ଡ ଅଛି କାମ ଜଲ୍ଦି ହେଇପାରିବ। ସେଥିପାଇଁ ବୌଦ୍ଧର ଯୋଉ ଆପଣ ବୌଦ୍ଧ ତରଫରୁ ବୌଦ୍ଧର ଯୋଉ ସମାଜସେବୀ ମାନେ ଅଛନ୍ତି କି ଆପଣଙ୍କର ଯୋଉ ଗର୍ଜନ ସେନା ହେଲା, ସେମାନେ ଗୋଟେ ଦାବି ରଖନ୍ତୁ ଯେ ବୌଦ୍ଧରୁ କେମିତି ଜଲ୍ଦି ବୌଦ୍ଧ ପର୍ଯ୍ୟନ୍ତ କମ୍ପ୍ଲିଟ ହବ।
ନାଇଁ ସନ୍ତୋଷ ଭାଇ,
ଏପଟେ
ସନ୍ତୋଷ ଭାଇ, ବୌଦ୍ଧ ଜିଲ୍ଲାର ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ, ଆମର ଗର୍ଜନ ସେନା ବି ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ, ସାମାଜିକ କାର୍ଯ୍ୟକର୍ତ୍ତା ମାନେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ସଂଯୋଗୀକରଣ ଲାଗି ମାନେ ଓତପ୍ରୋତ ଲାଗିଛନ୍। ଏନ୍ତା ନାଇଁ ନ କି ଲାଗବା ନାଇଁ, ସୁପ୍ତ ହେଇକି ଅଛନ୍, ସମସ୍ତେ ଲାଗିଛନ୍। ମୁଇଁ ବି ମୋର ମାନେ ଆମର ଗର୍ଜନ ସେନା ତରଫରୁ ଆମେ ଚାରିଥର ଆମେ ପ୍ରେସ ମିଟ୍ କରିକି ଗୋଟେ ମାନେ ଦସ୍ତଖତ ଅଭିଯାନ ଗୋଟେ କରିକି ଏବିଭିପି ତରଫରୁ ସେତେବେଳେ ଯେତେବେଳେ କାର୍ଯ୍ୟ ଏବିଭିପି ଦାୟିତ୍ୱରେ ଥିଲି ସେ ସମୟରେ ଆମେ ଦେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଗର୍ଜନ ସେନା ବ୍ୟାନରରେ ଆମେ ଚାରିଥର ଦାବି ପତ୍ର ମେମୋରାଣ୍ଡମ ଦେଇଛୁ। ତାପରେ ଆମର ଯେ ଅନ୍ୟାନ୍ୟ ସଂଗଠନ ତରଫରୁ ବୌଦ୍ଧ ଜିଲ୍ଲାର ଅନ୍ୟାନ୍ୟ ସଂଗଠନ ମାନେ ମଧ୍ୟ ଦେଇଛନ୍, ମାନେ ଲାଗିଛନ୍, କିନ୍ତୁ ତାକୁ ଆଉ ଟିକେ ସକ୍ରିୟ କରିବାକୁ ପଡବା। ବୌଦ୍ଧ ଜିଲ୍ଲାର ସମସ୍ତ ସମାଜ ସମସ୍ତେ ଏଇ ଯେନ୍ ସମୟଟା ଆମର ଜିଲ୍ଲାପାଳ ଯେନ୍ କହିଛନ୍ କି 3 ବର୍ଷ ଭିତରେ କମ୍ପ୍ଲିଟ ହେବା କାମ, ଆଉ ଯେନ୍ଟା ସରକାର ଯେନ୍ ଭଳି ଭାବରେ କେନ୍ଦ୍ର ସରକାର ଆଭିମୁଖ୍ୟ ପୋଷଣ କରୁଛନ୍, ରାଜ୍ୟ ସରକାରଙ୍କୁ ଜମି ଅଧିଗ୍ରହଣ ଲାଗି ସକ୍ରିୟ କରାଇବା ଲାଗି ଆମକୁ ମଧ୍ୟ ସମସ୍ତ ସାମାଜିକ ସଂଗଠନ ସମସ୍ତଙ୍କୁ ସକ୍ରିୟ ହେବାକୁ ପଡବା। ଆଉ ଆମେ ଯଦି ସକ୍ରିୟ ନାଇଁ ହେମା, ସକ୍ରିୟ ନାଇଁ ହେମା ବୋଲେ ଏମିତି ଚାଲିଯିବା। ଆପଣଙ୍କ କହିବା ଅନୁସାରେ 12 କିଲୋମିଟରକୁ 2.5 ବର୍ଷ ଲାଗଲା, ଆମର ବୌଦ୍ଧ ଜିଲ୍ଲା 120 ବୋଲେ ଲାଗିଯିବା ଏଇଟା 20 ବର୍ଷ ଲାଗିବ।
12 କିଲୋମିଟରକୁ ନୟାଗଡ଼ ପଟୁ ଲାଗିଲା 2.5 ବର୍ଷ, ବିଛୁପଲ୍ଲୀ ପଟୁ 2 ବର୍ଷ ହେଲାଣି କିଛି ଆଗକୁ ଯାଉନି। ଏପଟୁ ନୟାଗଡ଼ରୁ ଲାଗିଗଲା କେତେ 2.5 ବର୍ଷରେ 12 କିଲୋମିଟର, ଏପଟେ ବିଛୁପଲ୍ଲୀ ବି 2 ବର୍ଷ ହେଇଗଲାଣି, ବିଛୁପଲ୍ଲୀ ଆଗକୁ ଯାଇପାରୁନି। ଆଉ ପ୍ରୀତି ମ୍ୟାଡାମ ଗୋଟେ କମେଣ୍ଟ ପଢି ନବା ଯେ ଓଡିଶାର ସବୁ ଡିଷ୍ଟ୍ରିକ୍ଟ ସୁନ୍ଦର ହେଲେ ନବୀନକୁ ଭଲ ନି ଲାଗେ, ସେଥିଲାଗି ନବୀନ ଧ୍ୟାନ ଦିଅନ୍ତା। ନିହାତି ଭାବରେ ନିହାତି କ୍ଷୋଭର ସହିତ ସେ ଲେଖିଛନ୍ତି, ପ୍ରୀତି ଦିଦି କ୍ଷୋଭର ସହିତ ଲେଖିଛନ୍ତି। ନବୀନ ପଟ୍ଟନାୟକଙ୍କର ଯୋଉ ନୀରବତାକୁ ନେଇକି ସେ କ୍ଷୋଭର ସହିତ ତାଙ୍କ କମେଣ୍ଟଟା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ। ତାପରେ ଆଉ ଗୋଟେ କଥା ସନ୍ତୋଷ ଭାଇ ଦେଖନ୍ତୁ, ଏବେ ମାନେ
କଲେକ୍ଟର କହୁଛନ୍ତି ଯେ 3 ବର୍ଷ ଭିତରେ କମ୍ପ୍ଲିଟ ହବ, ସେଇ କଲେକ୍ଟର ମାନେ ଟିକେ ଉତ୍ତର ରଖିବେ କି ଗତ ବର୍ଷ କେତେ କାମ କମ୍ପ୍ଲିଟ ହେଲା, କାହିଁକି ହେଇପାରୁନି, ଏଇ କାମ ଏଇ ପ୍ରକଳ୍ପ ପାଇଁ ବାଧା କଣ, ଏଇ ବାଧା ଦୂର କରିବା ପାଇଁ କଲେକ୍ଟର ମାନେ କଣ କାମ କରିଛନ୍ତି, ରେଲୱେ ବିଭାଗ କାମ କଣ କରିଛି, ସେଟା ବି ସେମାନେ ଟିକେ କହିବା ଦରକାର।
ସନ୍ତୋଷ ଭାଇ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାନେ ରେଳ ଖୋର୍ଦ୍ଧା ବଲାଙ୍ଗୀର ରେଳ ସଂଯୋଗୀକରଣ ଲାଗି ଯେନ୍ ଦପ୍ତର ତିଆରି ହେଇଛେ, ଯେନ୍ ଅଫିସ ତିଆରି ହେଇଛେ, ସେ ଅଫିସରେ ଅଫିସିଆଲି ଫେକୁଲ୍ଟିଙ୍କ ଅଭାବ ଅଛି। ଏବେ ଏଇ ଯେନ୍ ଆରଆଇ ମାନେ ଆରଆଇ ଏଆରଆଇ ଏମାନଙ୍କର ନିଯୁକ୍ତି ଏ ପର୍ଯ୍ୟନ୍ତ ଠିକ ଭାବରେ ହେଇନାହିଁ। ଯେନ୍ 3 ମାସ ଲାଗି କଣ୍ଟ୍ରାକ୍ଚୁଆଲ ଥିଲେ ତାଙ୍କର ଦରମା ସେମାନେ ପାଇନାହିଁ। ତ ଇ ଭଳିଆ ଯଦି ଜଣେ ଯଦି ନିଜର ମାନେ ଗୋଟେ ଯୋଜନାଟା କରିବା ନିଜର ଅଫିସଟା ଯଦି ଖୋର୍ଦ୍ଧା ବଲାଙ୍ଗୀରର ଯେନ୍ ଅଫିସଟା ସେଥିଲାଗି ଯେନ୍ ଅଫିସିଆଲି ଫେକୁଲ୍ଟି ଦରକାର, ଯେନ୍ କାମ କରବାର ଲାଗି କାର୍ଯ୍ୟକର୍ତ୍ତା ଦରକାର, ସେମାନଙ୍କ ଯଦି ଅଭାବ ଅଛି ବୋଲେ ଜମି ଅଧିଗ୍ରହଣ ସେଥିଲାଗି ଢିଲା ହଉଛି।
ଆଉ ଗୋଟେ ଖବର ଆପଣ ଯୋଉଟା କହିଲେ ବହୁତ ଭଲ ଖବର। ଆଉ ଗୋଟେ ଖବର ବର୍ତ୍ତମାନ ମୁଁ ଆଜି ନା କାଲି ଗୋଟେ ଦେଖୁଥିଲି ଯେ ଆମ ସେ ନୟାଗଡ଼ ଜିଲ୍ଲାରେ ଜଣେ ଚାଷୀଙ୍କର ଜମି ଯାଇଛି, ସେ ଅର୍ଥ ବି ରେଲୱେ ବିଭାଗରୁ ପାଇଛନ୍ତି, କିନ୍ତୁ ତାଙ୍କ ନାଁରୁ କଟିନି, ସେ ଟ୍ୟାକ୍ସ ବି ଆମର ଯୋଉ କର ଦିଅନ୍ତି ସେ କର ବି ଦଉଛନ୍ତି। ଯେ ଏତେ ଅବ୍ୟବସ୍ଥା କଣ ପାଇଁ ହଉଛି? ବହୁ ଜାଗାରେ ଅଛନ୍ତି ଲୋକ ଜମି ଅଧିଗ୍ରହଣ ପରେ ଟଙ୍କା ବି ଠିକରେ ପାଉନାହାନ୍ତି। ଯେ ଏଇଭଳି ଯାହା ସବୁ ପ୍ରତିବନ୍ଧକ ଅଛି, ଆପଣ ଯେମିତି କହିଲେ ସେ କର୍ମଚାରୀ ମାନେ ଦରମା ପାଉନାହାନ୍ତି, ଯେ ବର୍ତ୍ତମାନ ଏଇ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ କଣ ତା ବିଷୟରେ ରେଲୱେ ବିଭାଗ ସ୍ପଷ୍ଟ କରିବା ଦରକାର, କଲେକ୍ଟର, ତହସିଲଦାର ଏମାନେ ସବୁ ସ୍ପଷ୍ଟ କରିବା ଦରକାର ଯେ ଏଇ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ କଣ, ପ୍ରତ୍ୟେକ ବର୍ଷ କେତେ କେତେ କାମ ହଉଛି,
ତାର ସମାଧାନ ତ ସେମାନେ ଖୋଜିବେ ନା।
ତାପରେ ଦେଖନ୍ତୁ ଯୋଉ ଅର୍ଥ ବି ସାଙ୍କସନ କରାଯାଉଛି, ମନେ କରନ୍ତୁ ସେ 1000 କୋଟି ଯୋଉଟା ଜଣେ ଭାଇ ଆମର କମେଣ୍ଟ କରିଥିଲେ ଯେ 1980 ମସିହାରେ ବଜେଟ କେତେ, ମୁଁ ତ ଦେଖୁଥିଲି ମାନେ ଯେତେବେଳେ ଇନିସିଆଲ ଫେଜ ଯେତେବେଳେ ଷ୍ଟାର୍ଟ ହେଇଥିଲା 1000 କୋଟି ନା କେତେ ଥିଲା ଟୋଟାଲ ଟାର୍ଗେଟ।
ହଁ, ଟୋଟାଲ ଟାର୍ଗେଟ
1000 କୋଟିରେ ଟୋଟାଲ 289 କିଲୋମିଟର କାମ ସରିଥାନ୍ତା। ବର୍ତ୍ତମାନ ଗୋଟେ ଆର୍ଥିକ ବର୍ଷରେ 1000 କୋଟି ଦିଆହଉଛି, କିନ୍ତୁ କାମ କିଛି ହଉନି। ଗୋଟେ ଆର୍ଥିକ ବର୍ଷରେ 520 କୋଟି ଦିଆହେଲା, କିଛି କାମ ହେଲାନି। 350 କୋଟି ଦିଆହେଲା, କିଛି କାମ ହେଲାନି। କିନ୍ତୁ ଟୋଟାଲ ବଜେଟ ଥିଲା 1000 କୋଟି, 1000 କୋଟି ଟୋଟାଲ କାମ ସରିଥାନ୍ତା। ଆଉ ଯଦି ବି ଆପଣ ଏଇ 1000 କୋଟି ଯଦି ବି ଠିକ ଅଛି, ପୁରୁଣା କଥା ଛାଡି ଦିଅନ୍ତୁ, ଏଇ 1000 କୋଟି ଯଦି ଠିକରେ ୟୁଟିଲାଇଜ କରାହବ ଆଉ ପାରାଲାଲି କାମ ଷ୍ଟାର୍ଟ ହବ, ସବୁ ଜାଗାରୁ ଏକାଥରେ କାମ ଷ୍ଟାର୍ଟ ବି କରାଯାଏ, ତାହେଲେ ବି ଏଇଟା ବହୁତ ଜଲ୍ଦି ସରିଯିବ। କାମ ସରିବାଟା ଅସମ୍ଭବ ନୁହଁ। ଏଠି ଯଦି ଦେଖନ୍ତୁ ସେ ରାମ ମନ୍ଦିର କଥାକୁ ଆସିବା, ଯଦି ରାମ ମନ୍ଦିର ଗୋଟେ ପର୍ଟିକୁଲାର ଟାର୍ଗେଟ 2 ବର୍ଷ 3 ବର୍ଷ ଭିତରେ କମ୍ପ୍ଲିଟ ହେଇପାରିବ, ଯଦି ଆମର ଯୋଉ ସଂସଦ ଭବନ ଗୋଟେ ପର୍ଟିକୁଲାର ଲିମିଟ ଭିତରେ ସରିପାରୁଛି, ଯଦି ଷ୍ଟାଚୁ ଅଫ ଲିବର୍ଟି ଗୋଟେ ଲିମିଟେଡ ପିରିୟଡ ଭିତରେ ସରିପାରୁଛି, ତାହେଲେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ କଣ ପାଇଁ ଲିମିଟେଡ ଟାଇମ ଅର୍ଥାତ ବର୍ଷେ କିମ୍ବା 2 ବର୍ଷ ଭିତରେ ସରିପାରିବନି? 1000 କୋଟି ଟଙ୍କା ଯଦି ଠିକ ୱେରେ ୟୁଟିଲାଇଜ କରାହବ, ମୁଁ ତ କହିବି କାମଟା ପୁରା ବର୍ଷେ ଭିତରେ କମ୍ପ୍ଲିଟ ହେଇଯିବ। ଆଉ ଏଠି ଆପଣ ବିଶ୍ୱାସ କରିବେନି, ବାଙ୍ଗାଲୋରରେ ଯୋଉ ଭଳିଆ ମେଟ୍ରୋ କାମ ଚାଲିଛି, ଏଇ କରୋନା ସମୟରେ ବି ମେଟ୍ରୋ କାମ ଚାଲିଥିଲା, ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଯେ ଓଡିଶାରେ କଣ ପାଇଁ ହେଇପାରୁନି?
ମେନ୍ କଥା ହେଲା ସନ୍ତୋଷ ଭାଇ, ସରକାର ଯଦି ଇଚ୍ଛା ପ୍ରକାଶ କରିବେ, ସରକାର ଯଦି ଦାୟିତ୍ୱବୋଧ ନେଇକି କାମ କରିବେ, ନିଶ୍ଚିତ ଭାବେ ଟାର୍ଗେଟ ରେ ସେମାନେ ପହଞ୍ଚି ପାରିବେ। କିନ୍ତୁ ଇନେ ମତେ ଲାଗୁଛେ ସରକାରୀ ବାବୁ ମାନେ ଯେନ୍ ମାନେ ଅଛନ୍ କି ସରକାର ବି ଚାହିଁବାର ନାହିଁ ବୋଧେ ଜଲ୍ଦି ଖୋର୍ଦ୍ଧା ବଲାଙ୍ଗୀର ହେଇଯାଉ। ଏବେ ଯେନ୍ 1000 କୋଟି ବଜେଟ ଅଛି, ସେଟା କେମିତି ଲକ୍ଷେ କୋଟି ବଜେଟ ଯିବା, ଆଉ ଯେତିକି ଦିନ ଗଡୁଛେ, ଯେତିକି ବର୍ଷ ଗଡୁଛେ, ସେତିକି ତ ତାର ଭ୍ୟାଲୁଏସନ ଟା ବଢି ବଢି ଯାଉଛି।
ପଇସାର ବଜେଟ ଟା ବି ସେ ଅନୁସାରେ ବଢି ବଢି ଯାଉଛେ। ତ ସେଥିରେ ମାନେ ସେଟା ତାଙ୍କୁ ସୁହାଉଛେ ବୋଧେ, ସେଥିରେ ତାଙ୍କୁ କିଛି ମିଠା ଅଛି ବୋଧେ, ସେଟା ସୁହାଉଛେ ବୋଧେ, ସେଟା କରବାର ଲାଗି ସେମାନେ ଚାହୁଁଛନ୍।
ଯୋଉ
ସେଥିର୍ଲାଗି ସେମାନେ ଫୁଲଫିଲ କରବାର ଲାଗି ନାଇଁ ଚାହିଁବା। ମାନେ ପୁରା ଲଜ୍ଜାର କଥା ଆଉ ବହୁତ ଦୁଃଖର କଥା କି ଭୂମି ପୂଜା କରିଛନ୍ ଆମର ଜିଲ୍ଲାପାଳ 3 ବର୍ଷ ଭିତରେ କମ୍ପ୍ଲିଟ ହେବା ବୋଲିକି, କିନ୍ତୁ ଏ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ମାନେ ହୁଏ ନୁହେଁ, ଜମି ହସ୍ତାନ୍ତର ହେଇନି ହେ। ତ ଇ ଯେନ୍ ଗୋଟେ ନାଟକ କଲା ଭଳିଆ ଲାଗୁଛି, ଯେନ୍ ଗୋଟେ ପ୍ରହେଳିକା ସୃଷ୍ଟି କରାଯାଉଛି, ଏଇଟା ବହୁତ ମାନେ ଦୁର୍ଭାଗ୍ୟର କଥା। ଏବଂ ଆକ୍ଚୁଆଲି ଆପଣଙ୍କର କହିବା ଅନୁସାରେ ଜନସଚେତନତା ହେବା ଦରକାର, ଜନ ଆନ୍ଦୋଳନ ହେବା ଦରକାର।
ପୁଣି ପ୍ରଥମ ପର୍ଯ୍ୟାୟରେ, ପ୍ରାଥମିକ ପର୍ଯ୍ୟାୟରେ ବାଲ୍ମୀକି ଭାଇ, ଆମେ ସୋସିଆଲ ମିଡିଆରେ ଏଇ ଜନ ଆନ୍ଦୋଳନଟାକୁ ନ କରିବା ପ୍ରତ୍ୟେକ ଦିନ। ମୁଁ ତ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ ଅତି କମରେ 5 ମିନିଟରୁ 10 ମିନିଟ ହଉ ନା କାହିଁ, ପ୍ରତ୍ୟେକ ଦିନ ଆଲୋଚନା କରିବା, ପ୍ରତ୍ୟେକ ଦିନ ଆଲୋଚନା କରିବା। ଆଉ ଆପଣଙ୍କୁ ବି ଗୋଟେ ମୁଁ ସ୍ପେଶାଲ ରିକ୍ୱେଷ୍ଟ କରୁଛି ଯେ ଆପଣ ଟିକେ ବୌଦ୍ଧ ଆଉ ସୋନପୁର, ବଲାଙ୍ଗୀର ଟିକେ ସେପଟୁ କିଛି ଭାଇମାନଙ୍କୁ ଟିକେ ଯୋଡନ୍ତୁ, ଭଉଣୀ ମାନଙ୍କୁ ଟିକେ ଯୋଡନ୍ତୁ। ପ୍ରତ୍ୟେକ ଦିନ ଆମେ
ନିଶ୍ଚିତ ଭାବେ ଯୋଡି ହେବେ, ମୋବିଲାଇଜେସନ ହେଲା ପରେ।
ପ୍ରତ୍ୟେକ ଦିନ ଜଣକୁ ଗେଷ୍ଟ ମାନେ ଆମର ଇଏ କରିକି ଆଲୋଚନାକୁ ଆଣିବା, ତାଙ୍କ ସହିତ ଆଲୋଚନା କରିବା। ବେଶୀ ସମୟ ନହେଲେ ବି 10 ମିନିଟ ଲେଖା ଆଲୋଚନା କରିବା, କିନ୍ତୁ ପ୍ରତ୍ୟେକ ଦିନ ଆଲୋଚନା ଚାଲୁ। ଦେଖିବା କେମିତି ପ୍ରଭାବ ପଡିବନି। ସେଇ ବୌଦ୍ଧ କଲେକ୍ଟରଙ୍କ ସହିତ କଥା ହେବା, ନୟାଗଡ଼ କଲେକ୍ଟରଙ୍କ ସହିତ କଥା ହେବା, ସୋନପୁର କଲେକ୍ଟର, ବଲାଙ୍ଗୀର କଲେକ୍ଟରଙ୍କ ସହିତ କଥା ହେବା, ଯେତେ ସବୁ ତହସିଲ ପଡୁଛି ସବୁ ତହସିଲଦାରଙ୍କ ସହିତ କଥା ହେବା।
ତହସିଲଦାରଙ୍କ ମାଧ୍ୟମରେ ଦାବି ପତ୍ର ବି ପ୍ରଦାନ କରିବା, ଏଥିପାଇଁ ଯୋଜନା ଗୋଟେ କରିବା। ମୁଁ ବହୁତ ଦିନ ବି ମାନେ ଆମେ ବି ଭାଇମାନେ କଥା ହଉଥିଲୁ।
ସୋସିଆଲ ମିଡିଆରେ ତାଙ୍କୁ ଭଲ କି ମାନେ ପୁରା ନିନ୍ଦା କରିବା ସହିତ ତାପରେ ଦାବି ପତ୍ର ଦବା। କାରଣ ଦେଖନ୍ତୁ, ଏଠି ଯୋଉ ଭଦ୍ର ଭାବରେ ଯୋଉ ଆଙ୍ଗୁଠିକି ସିଧା କଲେ ଘିଅ ବାହାରିବନି, ଏଠି ବଙ୍କା କରିବାକୁ ପଡିବ। ତାଙ୍କୁ ଆମେ ଯଦି ସମ୍ମାନର ସହିତ ଦାବି ପତ୍ର ଦବା, କିଛି ହବନି। ଆଦିତ୍ୟ ଦାସ ପ୍ରସଙ୍ଗରେ ଆପଣ ମାନେ ଯୋଉ ବୌଦ୍ଧ କଲେକ୍ଟରଙ୍କୁ ଦାବି ପତ୍ର ଦେଇଥିଲେ ସିବିଆଇ ତଦନ୍ତ କରିବା ପାଇଁ, ବହୁତ ଜାଗାରେ ମାରୁତି ସେନା ତରଫରୁ ମଧ୍ୟ କଲେକ୍ଟର ମାନଙ୍କୁ ଦିଆଗଲା, ଓଡିଶାର ଗଭର୍ଣ୍ଣରଙ୍କୁ ମଧ୍ୟ ଦିଆଗଲା ସିବିଆଇ ତଦନ୍ତ କରିବା ପାଇଁ, କିନ୍ତୁ ଫଳ କିଛି ହଉନି। ସମାନ ଭାବରେ ଆମେ ତାଙ୍କୁ ଯେତେ ମେମୋରାଣ୍ଡମ ଦେଲେ କିଛି କାମ ହବନି, କିନ୍ତୁ ଚର୍ଚ୍ଚାକୁ ଜବରଦସ୍ତ କରିବା, ତାଙ୍କୁ ଦରକାର ପଡ଼ିଲେ ସାକ୍ଷାତ କରିବା, ଦରକାର ପଡ଼ିଲେ ଆନ୍ଦୋଳନ ମଧ୍ୟ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବାକୁ ପଡିବ। କିନ୍ତୁ ଆନ୍ଦୋଳନକୁ ଓହ୍ଲେଇବା ପୂର୍ବରୁ ଆମକୁ ସଂଗଠିତ ହେବାକୁ ପଡିବ। ଆମକୁ ଚେଷ୍ଟା କରିବା ସୋସିଆଲ ମିଡିଆ ମାଧ୍ୟମରେ ଏଇ ପ୍ରତ୍ୟେକ ଜିଲ୍ଲାରୁ ହୁଅନ୍ତୁ କିମ୍ବା ଓଡିଶାର ଅନ୍ୟାନ୍ୟ ଜିଲ୍ଲାର ଲୋକଙ୍କୁ ହୁଅନ୍ତୁ, ନେଇ ଗୋଟେ ସଂଗଠନ କରିବା, ସଂଗଠନ ସଂଗଠିତ କରିବା ଆଉ ଏଇ ଆନ୍ଦୋଳନଟାକୁ ଆଗକୁ ନବା। କିନ୍ତୁ ପ୍ରତ୍ୟେକ ଦିନ କିଛି କିଛି ସମୟ, ଯଦିଓ ଆମେ ଅନ୍ୟାନ୍ୟ ପ୍ରସଙ୍ଗ ବିଷୟରେ ଟିକେ ଆଲୋଚନା କରୁଛେ, କିନ୍ତୁ ଏଇ ପ୍ରସଙ୍ଗ ହଉ, ଅଳ୍ପ ସମୟ ହଉ, ନିହାତି ଭାବରେ ଆମେ ଆଲୋଚନା କରିବା। ତାପରେ
ହଁ ସନ୍ତୋଷ ଭାଇ, ନିଶ୍ଚିତ ଭାବରେ ଆମେ ତ ବହୁତ ଦିନ ମାନେ ଆପଣ ବହୁତ ଦିନ ହେଲା ଆମେ ଆଲୋଚନା କରିବା, ଲାଇଭ ଆସିବା ବୋଲି କହୁଥିଲେ, ମୁଇଁ ବି ଲାଇଭ ଆସିନି। ଯାଉ ଆପଣ ବଢିଆ ଭଲ ଇଏ କରୁଛନ୍, ଟାଇମ ବାହାର କରିକି ଅନ୍ୟାନ୍ୟ ଭାଇମାନଙ୍କୁ ମଧ୍ୟ ଜୁଡମା। ଆଉ ମୁଇଁ ବି ଦେଖୁଛେ କାଲି ପରଦିନ ହବା ବୋଲେ ନହେଲେ ସମୟ ଦେଖିକି ଲାଇଭ ଆସିକି ନୂଆ ଭାଇ ରହୁଛେ ପୁଣି ନମସ୍କାର ସମସ୍ତଙ୍କୁ, ନମସ୍କାର।
ଆମେ ବେଶୀ ସମୟ ନବାନି, ଆଉ ଟିକେ ଗୋଟେ ମିନିଟ କହିଦଉଛି ଯେ ଆଜି ପ୍ରତ୍ୟେକ ଗଣମାଧ୍ୟମରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେକୁ ନେଇକି ଚର୍ଚ୍ଚା ହେଇଛି। ଏଠି ବିଭିନ୍ନ ତିନି ଦଳ, ବିଶେଷ କରି ତିନି ଦଳ ବିଜେପି, ବିଜେଡି, କଂଗ୍ରେସ ର ସବୁ ନେତା ମାନେ ଆସି ତାଙ୍କର ସେ ଖୋର୍ଦ୍ଧା ବଲାଙ୍ଗୀର ଯୋଉ ଟୋଟାଲ ଓଡିଶାର ରେଲୱେ ପ୍ରୋଜେକ୍ଟ ଉପରେ ଚର୍ଚ୍ଚା କରିଛନ୍ତି। ଆପଣ ମାନେ ସମସ୍ତେ ଟିକେ ସେଇ ଚର୍ଚ୍ଚାକୁ ଟିକେ ଦେଖନ୍ତୁ, ସେମାନେ କଣ କହିଛନ୍ତି, ଆମେ ତାଙ୍କ ଉପରେ ବି ପରବର୍ତ୍ତୀ ଲାଇଭରେ ଆମେ ଆଲୋଚନା କରିବା। ତାପରେ ଯୋଉ ଅନ୍ୟାନ୍ୟ ରେଲୱେ ପ୍ରୋଜେକ୍ଟ ଗୋଟେ ତାଳଚେର ବିମଳାଗଡ ରେଲୱେ ପ୍ରୋଜେକ୍ଟ ରହିଲା, ଯୋଉଟା ରାଉରକେଲାକୁ ଭୁବନେଶ୍ୱର ସହିତ କନେକ୍ଟିଭିଟି ଯୋଉଟା ସହଜ ହବ। ତାପରେ ପାରାଦୀପ ହରିଦାସପୁର ରେଲୱେ ପ୍ରୋଜେକ୍ଟ, କୋରାପୁଟ ନବରଙ୍ଗପୁର, କୋରାପୁଟ ମାଲକାନଗିରି, ତାପରେ ଗୁଣପୁର ଥେରୁବାଲି, ଏମିତି ଗୁଡାଏ ପ୍ରୋଜେକ୍ଟ ଅଛି। ଟୋଟାଲ ରେଲୱେ ପ୍ରୋଜେକ୍ଟ ଉପରେ ଗୋଟେ କରିବା, କିନ୍ତୁ ସ୍ପେଶାଲ ଏଇଟା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ପାଇଁ ଗୋଟେ ସ୍ୱର ଉତ୍ତୋଳନ କରିବା, ଯୋଉଟା Voice for Khordha Balangir railway project. ଆଉ ଭାଇ ଆମେ ବେଶୀ ସମୟ ନବାନି, ଠିକ ଅଛି। ନମସ୍କାର, ନମସ୍କାର ସମସ୍ତଙ୍କୁ, ନମସ୍କାର, ଧନ୍ୟବାଦ।